ଆଜ୍ଞା ମ୍ୟାମ୍।
ଠିକ ଅଛି ଶୋଭନ, ଭେରି ଗୁଡ। ଜାନକୀ, ନିରୁକ୍ତର ପାଞ୍ଚଟା ଯାକ ୟୁନିଟର ନୋଟ୍ସ ବନିଲା?
ଆଜ୍ଞା। ଆଜ୍ଞା ମ୍ୟାମ୍, କରିଛି।
ଗୋବିନ୍ଦ, ନିରୁକ୍ତ ପାଞ୍ଚଟା ଯାକ ୟୁନିଟ ପଢା ସରିଲାଣି, ତାର ନୋଟ୍ସ ବନେଇଛ? ଚିନ୍ମୟୀ?
ଆଜ୍ଞା ମ୍ୟାମ୍।
ଅନନ୍ୟା, ନୋଟ୍ସ ବନିଲା ନିରୁକ୍ତ କମ୍ପ୍ଲିଟ?
ଆଜ୍ଞା ମ୍ୟାମ୍।
ପୁଷ୍ପାଞ୍ଜଳି?
ଆଜ୍ଞା ମ୍ୟାମ୍।
ହେମଲତା?
ଆଜ୍ଞା ମ୍ୟାମ୍।
ଭାନୁପ୍ରିୟା?
ଆଜ୍ଞା ମ୍ୟାମ୍।
ଆଚ୍ଛା, ଆଉ ଅନ୍ୟମାନଙ୍କ କଥା ଟିକେ ବୁଝିବା, ତାପରେ କଣ ସବୁ କରୁଛ। ଯାଜ୍ଞସେନୀ, ନୋଟ୍ସ ବନିଲା ପାଞ୍ଚଟା ଯାକ ୟୁନିଟ?
ଆଜ୍ଞା ମ୍ୟାମ୍।
ଦୋଳଗୋବିନ୍ଦ, ପାଞ୍ଚଟା ଯାକ ୟୁନିଟର ନୋଟ୍ସ ହେଲା?
ଆଜ୍ଞା ମ୍ୟାମ୍, ଲାଷ୍ଟ ୟୁନିଟ୍ ଖାଲି ଅଛି।
କରିଦିଅ, କରିଦିଅ, ଶୀଘ୍ର ଶୀଘ୍ର ସାରିଦିଅ, ଆଉ ବେଳ ନାହିଁ। ସେକେଣ୍ଡ ସେମିଷ୍ଟରର ପାଠ ଏତେବେଳକୁ ସରିକି ପରୀକ୍ଷା ଆସିବା କଥା, କିନ୍ତୁ ହେଇନି ପିଲେ। ତେଣୁ ଯଥାଶୀଘ୍ର ସେକେଣ୍ଡ ସେମିଷ୍ଟର, ତୁମର ସେକେଣ୍ଡ ସେମିଷ୍ଟରରେ ବି ବେଦ ଅଛି ଏଇ ଗ୍ରୁପର, ସେଥିପାଇଁ ମୁଁ ଆଜି ରାମଚନ୍ଦ୍ର ହୋତା ସାର୍ଙ୍କୁ ଆଡ୍ କରିଛି। ସାର୍ ଆସିଥିଲେ, ମୁଁ କହିବି ଦେଇଛି, ତେଣିକି ସାର୍ ତାଙ୍କ ସୁବିଧାରେ ପଢ଼େଇବେ। ଶତପଥ ବ୍ରାହ୍ମଣର ଗୋଟେ ପାର୍ଟ ଅଛି ତୁମର, ତୁମ ସିଲାବସ୍ ଦେଖ, ସେକେଣ୍ଡ ସେମିଷ୍ଟରର ସିଲାବସ୍ ଡାଉନଲୋଡ କର ୟୁନିଭର୍ସିଟି ୱେବସାଇଟରୁ, ଆଉ ସେଥିରେ ତୁମର ଲାଷ୍ଟ ପେପରଟା ବି ବେଦ, ତେଣୁ ସେଇ ପାଠ ସାର୍ ପଢ଼େଇବେ। ତେଣୁ ମୁଁ ସେଥିପାଇଁ ସାର୍ଙ୍କୁ ବହି ମାଗିବ କିମ୍ବା ବହି ତୁମମାନେ ଦେଖିବା, ମୁଁ ବହି ନହେଲେ ସେୟାର କରିଦେଇ ପାରିବି ତୁମମାନଙ୍କର ଯେତିକି ପୋର୍ସନ ଅଛି ପାଠ ପଢ଼ା ହେବା ପାଇଁ, ଆଉ କିନ୍ତୁ ସାର୍ ତୁମକୁ ପଢ଼େଇବେ, ହେଲା। ତେଣୁ ସେଥିପାଇଁ ପ୍ରସ୍ତୁତ ହୁଅ। ଆଉ ନିରୁକ୍ତ କ୍ଲାସ୍ ଆଜିର ଅନ୍ତିମ କ୍ଲାସ୍। ଯାହାର ଯାହା ମୁଁ ଲେଖିଥିଲି ସକାଳେ କି କାହାର କ'ଣ ଡାଉଟ୍ ଅଛି, କାହାର କ'ଣ କୋଶ୍ଚିନ୍ ଅଛି ଜାଣିବା ପାଇଁ, ବୁଝିବା ପାଇଁ, କି କିଛି ବୁଝିପାରିନ, ତମର ଅବୁଝା ଅଛି କୌଣସି କଥା, ସେ କଥା ଯଦି ବୁଝିବାକୁ ଜାଣିବାକୁ ଚାହୁଁଛ, ତାହେଲେ ଆଜି ଆଲୋଚନା କରିକି ଆଜିର କ୍ଲାସଟା ଶେଷ କ୍ଲାସ୍ ହବ ନିରୁକ୍ତ ପାଇଁକା। ନିରୁକ୍ତ ଆମେ ଭଲ ଭାବରେ ତନ୍ନ ତନ୍ନ କରିକି ପଢିଛେ, ଲେଖିଛେ, ସବୁ କରିଛେ, ତେଣୁ ମୋର ବିଶ୍ୱାସ ଯେ ତମେ ସବୁ ଆନ୍ସର କରିପାରିବ। ଆଚ୍ଛା, ହଁ, ମୁଁ ତୁମକୁ ଫିଫ୍ଥ ୟୁନିଟଟା କେବଳ ସେୟାର କରିନି, ସେୟାର କରିନେବି। ଫିଫ୍ଥ ୟୁନିଟଟା ତୁମକୁ ସେୟାର କରିଦେବି, ତାର କୋଶ୍ଚିନ୍ ଯାହା ଆମେ ଆଲୋଚନା କରିଥିଲେ ଲାଷ୍ଟ ୱିକ୍ ବୋଧେ, ଲାଷ୍ଟ ୱିକ୍ରେ, ସେଟା ମୁଁ ତୁମର ସେୟାର କରିଦେବି। ଖାଲି ବାକି ରହିଛି ସେଟା ସେୟାର କରିବା ପାଇଁକା। ବହୁତ କମ୍ ଥିଲା ପ୍ରଶ୍ନ, ମୁଁ ତଥାପି ତାକୁ ସେୟାର କରିଦେବି। ଆଉ କ'ଣ ବାକି ଅଛି ତୁମର, କ'ଣ ଜାଣିବା ବାକି ଅଛି ବା କ'ଣ ବୁଝିବାକୁ ବାକି ଅଛି ପଚାରିପାର।
ମ୍ୟାମ୍, ଉଷ୍ଣିକ।
ଉଷ୍ଣିକର ନିର୍ବାଚନଟା ଆଉଥରେ ବୁଝିବା। ହଁ, ଉଷ୍ଣିକ।
ଆଜ୍ଞା।
ଉଷ୍ଣିକରେ କେତେ, ଉଷ୍ଣିକ ର ଅକ୍ଷର ସଂଖ୍ୟା କେତେ କୁହ? ଉଷ୍ଣିକ ଛନ୍ଦରେ ଅକ୍ଷର ସଂଖ୍ୟା କେତେ?
ଅଷ୍ଟବିଂଶତି ମହୋଦୟ।
ଅଷ୍ଟବିଂଶତି, 28।
ଅଷ୍ଟବିଂଶତି।
28। ହଁ, ଗାୟତ୍ରୀ, ଅନୁଷ୍ଠୁପ, ଉଷ୍ଣିକ। ଅନୁଷ୍ଠୁପରେ ଗାୟତ୍ରୀ, ଉଷ୍ଣିକ, ଅନୁଷ୍ଠୁପ। ଆଗେ ଉଷ୍ଣିକ, ତାପରେ ଅନୁଷ୍ଠୁପ। ତେଣୁ ଉଷ୍ଣିକ, ଉଷ୍ଣୀଷବତୀ ଭବତି ଇତି ଉଷ୍ଣିକ ବୋଲି ଆମେ ଜାଣିଛେ, ଉତ୍ସ୍ନାତା ଭବତି ଇତି ଉଷ୍ଣିକ। ଆଚ୍ଛା, ମୁଁ ପଢେଇ ସାରିଛି, ତେଣୁ ତୁମେ କ'ଣ ନିର୍ବାଚନ ଅଛି ଉଷ୍ଣିକ ଶବ୍ଦ, ତାକୁ ଗୋଟେ ଗୋଟେ କରିକି କୁହ, ତାପରେ ମୁଁ ତାକୁ ଗୋଟେ ଗୋଟେ କରିକି ବୁଝେଇଦେବି। ତମେ ଆଗେ କହିବ କ'ଣ କ'ଣ ନିର୍ବାଚନ ଆମେ ପଢିଥିଲେ ଉଷ୍ଣିକରେ। କ'ଣ ପ୍ରଥମ କ'ଣ ନିର୍ବାଚନ ଥିଲା? ପ୍ରଥମ ନିର୍ବାଚନ ଉଷ୍ଣିକର କ'ଣ ଥିଲା କୁହ? ପ୍ରଥମ ନିର୍ବାଚନ କ'ଣ ଥିଲା ଉଷ୍ଣିକର? ପ୍ରଥମ ନିର୍ବାଚନ କ'ଣ ଥିଲା ଉଷ୍ଣିକର କୁହ, କେହି ଜଣେ କୁହ। ଆରେ ବହି ତ ଧରିଥିବ ନା, ବହି ଦେଖିକି ବି କହିପାରିବ। ଏମିତି ଚୁପ୍ ହେଲେ ଏତେ।
ସ୍ନାତା ଭବତି।
ଶୋଭନମ। ପ୍ରଥମ ନିର୍ବାଚନ ହଉଛି ଉତ୍ସ୍ନାତା ଭବତି। ଉତ୍ସ୍ନାତା ଭବତି କ'ଣ ଲେଖା ହେଇଛି? ଉତ୍ ସ୍ନାତା, ସ୍ନାତା ମାନେ ସ୍ନାନକୃତା, ସ୍ନାନ କରିଥିବା। ଉତ୍ ଉପସର୍ଗ ଲାଗିଛି, ଅଧିକ, ଉତ୍ ଉପସର୍ଗଟା ଅଧିକ ସ୍ନାନ କରିଛି। ତାର ଅର୍ଥ ହଉଛି ଏଇଟା ଗୋଟେ ଉପମା ଦେଲା ଭଳିଆ କଥା କୁହା ହେଇଛି ପିଲେ। ଗାୟତ୍ରୀ ଛନ୍ଦ ଠାରୁ, ଗାୟତ୍ରୀ ଛନ୍ଦରେ ଅକ୍ଷର ସଂଖ୍ୟା କେତେ? ଗାୟତ୍ରୀ ଛନ୍ଦରେ ଅକ୍ଷର ସଂଖ୍ୟା କେତେ?
ଚତୁର୍ବିଂଶତି।
ଚତୁର୍ବିଂଶତି ଅକ୍ଷର ସଂଖ୍ୟା ଭବତି ଗାୟତ୍ରୀ ଅକ୍ଷର ସଂଖ୍ୟା ଭବତି ଗାୟତ୍ରୀ ଛନ୍ଦସୀ। ତେଣୁ 24ରୁ ଏଠି 4 ଅକ୍ଷର ସଂଖ୍ୟା ଅଧିକା, ତେଣୁ।
ତେଣୁ ଯେହେତୁ ଚାରିଟା ଅକ୍ଷର, ଗାୟତ୍ରୀ ହେଉଛି ମୂଳ ଛନ୍ଦ, ମୂଳ ବୈଦିକ ଛନ୍ଦ ହେଉଛି ଗାୟତ୍ରୀ ଛନ୍ଦ। ସେଠୁ ଯଦି ଚାରିଟା ଅକ୍ଷର ଅଧିକା ହେଲା, ତାକୁ କହୁଛି ସେ ଅଧିକା ଗାଧେଇ ପଡ଼ିଛି ଅକ୍ଷରରେ। ତେଣୁ ଯୋଉ ଛନ୍ଦଟା ଅଧିକା ଗାଧେଇ ପଡ଼ିଛି ଅକ୍ଷରରେ, ମାନେ ଏମିତି କରିକି ମାନେ ଉପମା ଦେଇକିନା ମାନେ ଏଠି କ'ଣ କରାଯାଇଛି? ତୁଳନା କରାଯାଇଛି। ହଁ, ଏ ପ୍ରକାର ଗୋଟେ ଆଳଙ୍କାରିକ ପ୍ରୟୋଗ କରାହେଇଛି। ଉତ୍ସ୍ନାତା ଭବତି ଇତି ଉଷ୍ଣିକ୍। ତାର ଦୁର୍ଗାଚାର୍ଯ୍ୟ ତାର ବୃତ୍ତି ଲେଖିଲେ, ଗାୟତ୍ରୀ ତଃ ଚତୁର୍ଭିଃ ଅକ୍ଷରୈଃ ଅଧିକା ଉଦ୍ବେଷ୍ଟିତା। ଉଦ୍ବେଷ୍ଟିତ ମାନେ ଘେରି ହେଇକି ରହିଛି, ଆଉ ଚାରିଟା ଅକ୍ଷରରେ ଅଧିକା ଘେରି ହେଇକି ରହିଛି ଯୋଉ ଛନ୍ଦ ଗାୟତ୍ରୀ ଠାରୁ, ତ ତାକୁ ଆମେ ତାକୁ ଉଷ୍ଣିକ ବୋଲି ଆମେ କହିଥାନ୍ତି ବୋଲି ଏଠି ସେ କହୁଛନ୍ତି। ତ ଉଦହ, ଉଦହ, ଉତ୍ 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 ସ୍ନାତା, ଉଦହ, ଉତ୍ ଯଦି ଶବ୍ଦ ଆମେ ଲେଖିବା, ତାର ଷଷ୍ଠୀ ବିଭକ୍ତି ଏକବଚନ ରୂପ ହବ ଉଦହ। ଉଦହ ଦ ଲୋପଃ, ହଁ, ତାର ଦକାରକୁ ଲୋପ କରିଛନ୍ତି। ସତ୍ୱମ ଚ, ଦେଖ, ଉତ୍ ଆଉ ସ୍ନାନ, ସ୍ନା, ସ୍ନା ଧାତୁ, କ୍ତ ପ୍ରତ୍ୟୟ, ଯେହେତୁ କ୍ତ ପ୍ରତ୍ୟୟ ଏବଂ ଟାପ୍ ପ୍ରତ୍ୟୟ ଲାଗିଛି, ସ୍ନାତା ଅଛି। ହଁ, ଉତ୍ସ୍ନାତା, ଉତ୍ସ୍ନାତା ଶବ୍ଦ ମୁଁ ଲେଖୁଛି। ହଁ, ଟାପ୍, ଟାପ୍ ହେଲେ ସମାନ ହବ ଉତ୍ସ୍ନାତା, ଉତ୍ ସ୍ନାତା ହେଲା, ଏଇ ପ୍ରକାରର ହବ। ସେ କହୁଛନ୍ତି ଉତ ଲାଗିଛି, ଉତ୍, ଉତର ସେ କହୁଛନ୍ତି ଉଦହ ମାନେ ତକାରଟା ଲୋପ ହବ, ତ ଲୋପଃ ଏମିତି ହେଇଛି ସେ ଶବ୍ଦଟା, ତ ଲୋପଃ, ଏବଂ ତ ଲୋପ ହେଇକି କଣ ହବ? ତ ସକାରାଦେଶ ମୂର୍ଧନ୍ୟ ସ ସତ୍ୱମ ଚ ହେଲା। ତ ତ ଜାଗାରେ ସ ହବ, ଉଷ ହବ ହେଲା। ତ ତେଣୁ ଉଷ ହବ। ତ ସତ୍ୱମ ଚ, ସତ୍ୱମ ଚ। ତେଣୁ ଉସ୍ ହେଲା ସତ୍ୱମ ଚ ଏବଂ ଅଗ୍ରେପି ବୋଧ୍ୟಂ ବୋଲି କହିଲେ, କିନ୍ତୁ ସିଏ କହୁନାହାନ୍ତି ଏଠି ଉତ୍ସ୍ନାତା ଭବତି ଇତି, ଏଠି ସିଏ କହୁଛନ୍ତି, ଏଇ କଥାଟାକୁ ସିଏ କହୁଛନ୍ତି। ମ୍ୟାଡ଼ାମ ପ୍ରଣାମ। ହଁ ମ୍ୟାଡ଼ାମ, କ୍ଲାସ୍ ନଉଛି। ମୁଁ କରିବି ମ୍ୟାଡ଼ାମ, 1:30ରେ ସରିଲେ କରିବି। ହଁ, ତେଣୁ ଏଠି ଉତ୍ସ୍ନାତା ଭବତି, ଅଧିକା ସ୍ନାନ କରିଛି। କୋଉଥିରେ ଅଧିକା ସ୍ନାନ କରିଛି? ଅକ୍ଷରରେ ଅଧିକା ସ୍ନାନ କରିଛି। ତ କାହାଠାରୁ ଅଧିକା ସ୍ନାନ କରିଛି ନା ଗାୟତ୍ରୀ ଠାରୁ। ଚାରିଟା ଅକ୍ଷରରେ ଅଧିକା ଘେରେଇ ହେଇକି ଯିଏ ଅଛି, ଆମେ ତାକୁ ଉଷ୍ଣିକ ବୋଲି କହିବା। ଏଇଟା ହଉଛି ତାର ପ୍ରଥମ ନିର୍ବଚନ। ଇତି ଆଳଙ୍କାରିକ, ଇତି ଆଳଙ୍କାରିକ ପ୍ରୟୋଗ ବୋଲି ତୁମେ କହିପାର। ଇତି ଆଳଙ୍କାରିକ ପ୍ରୟୋଗ, ଆଳଙ୍କାରିକଃ ପ୍ରୟୋଗଃ। ଗାୟତ୍ରୀତଃ, ଗାୟତ୍ରୀତଃ ଚତୁର୍ଭିः ଅକ୍ଷରୈः ଅଧିକରୂପେଣ, ଗାୟତ୍ରୀତଃ ଚତୁର୍ଭିः ଚତୁର୍ଭିः ଅକ୍ଷରୈः ଅଧିକୈः ଚତୁର୍ଭିः ଅକ୍ଷରୈः ଅଧିକତୟା, ଅଧିକତୟା ବେଷ୍ଟିତା ଭୂତ୍ୱା, ବେଷ୍ଟିତା ଭୂତ୍ୱା ଭୂତ୍ୱା ଭବତି ଇତି, ଭବତି ଇତି, ଇତି ଉଷ୍ଣିକ୍, ଇତି ଉଷ୍ଣିକ୍ ହେଲା। ଏ ଅକ୍ଷରରେ ଅଧିକା ହେଇକି ହେଲେ ଆକୁ ଉଷ୍ଣିକ ବୋଲି କହିବା। ଦ୍ୱିତୀୟ ନିର୍ବଚନ ସ୍ନିହତେର୍ବା ସ୍ୟାତ୍ କାନ୍ତି କର୍ମଣଃ। ଏଟା ହଉଛି ତାର ଦ୍ୱିତୀୟ ନିର୍ବଚନ। ଦ୍ୱିତୀୟ ନିର୍ବଚନ ହଉଛି ସ୍ନେହ ଧାତୁରୁ ହେଇଛି। ସେଠି ସ୍ନା ଧାତୁରୁ ହେଇଛି ବୋଲି କହିଲେ, ଏଠି ସ୍ନେହ ଧାତୁରୁ ହଉଛି ବୋଲି କହିବା। ତେଣୁ ସ୍ନିହତେ, ସ୍ନିହ୍ୟତେ, ଯୋଉ କ୍ରିୟାପଦ ଲଗେଇକି ତାକୁ ବୁଝଉଛି ତୁମେ, ସେ ଶବ୍ଦଟା ସେଇ ଧାତୁରୁ ହେଇଛି ବୋଲି ବୁଝିବାକୁ ପଡିବ। ସ୍ନିହତେର୍, ସ୍ନିହତେହେ ବା, ହଁ, ସନ୍ଧି ହେଇଛି ସେଠି। ସ୍ନିହତେହେ, ସ୍ନିହତି କରିବା, ତାର ହେଲେ ଷଷ୍ଠୀ ଏକ ବଚନରେ ସ୍ନିହତେହେ ବା ସ୍ୟାତ୍ କାନ୍ତି କର୍ମଣଃ, ସ୍ନିହତେର୍ବା ସ୍ୟାତ୍ କାନ୍ତି କର୍ମଣଃ। ତ ଆର ଅର୍ଥ ହଉଛି ସ୍ନେହ ଧାତୁ, ସ୍ନେହ ଧାତୁରୁ ହେଇଛି ବୋଲି ଆମେ ଜାଣିଲେ। ଏଠି ଧାତୁ ହଉଛି ସ୍ନେହ, ସ୍ନେହ ଧାତୁ ତୁମେ ସ୍ନେହତି, ସ୍ନେହତି, ସ୍ନେହତଃ, ସ୍ନେହନ୍ତି ଏଇ ପ୍ରକାର ରୂପ ହେଇଥାଏ ସ୍ନେହ ଧାତୁ। ସ୍ନେହ ଧାତୁ ଅର୍ଥରେ କୋଉ ଅର୍ଥରେ ହେଇଥାଏ ନା କାନ୍ତି କର୍ମଣଃ, କାନ୍ତି କର୍ମା, କାନ୍ତି କର୍ମାର୍ଥେ ଏଇ ଅର୍ଥରେ ହେଇଥାଏ। କାନ୍ତି କର୍ମାର୍ଥେ ସ୍ନେହ ଧାତୁ। କାନ୍ତି କର୍ମ କହିଲେ ଯୋଉଟା ଚିକଣ। ହଁ, ଆମେ ତେଲକୁ ତୈଳକୁ ସ୍ନେହ ବୋଲି କହିଥାନ୍ତି ସଂସ୍କୃତରେ, ତୁମେ ଜାଣିଛ। କିଏ ଲିଜାଲିନ ବନ୍ଦ କର, ପ୍ରେଜେଣ୍ଟେସନ ବନ୍ଦ କର ଲିଜାଲିନ। ତ ଏଠି ସ୍ନେହ ଧାତୁ କାନ୍ତି ଅର୍ଥରେ ହେଇଥାଏ। ତ ସ୍ନିଗ୍ଧ ତା ମାନେ ଯୋଉଟାକ ଅଧିକ ଚିକଣ, ଅଧିକ ନରମ ଏ ପ୍ରକାର ଅର୍ଥରେ ବ୍ୟବହାର ହେଇଥାଏ, ବା ଅଧିକ ଯୋଉଟା କମନୀୟ, ନମନୀୟ ବା ଯୋଉଟା ସ୍ନିଗ୍ଧ, ହଁ, ସେଟା ଆମକୁ ସୁନ୍ଦର ଦେଖାଯାଏ। ତେଣୁ ଏଇ ଛନ୍ଦଟା ଅଧିକ ସୁନ୍ଦର। ଛନ୍ଦଟା ସୁନ୍ଦର ମାନେ ଗାଇଲା ବେଳେ ସୁନ୍ଦର ଲାଗେ ବା ଅକ୍ଷର ସଂଯୋଜନା ତାର ବହୁତ ସୁନ୍ଦର। ଏଇ ଅର୍ଥରେ ଆକୁ ସ୍ନେହ ଧାତୁରୁ ହେଇଛି ବୋଲି କହୁଛନ୍ତି। ତେଣୁ ଉଦଧିକମ ସ୍ନିଗ୍ଧମ ଇଷ୍ଟମ ଦେବାନାମ, ଏଇ ଛନ୍ଦଟା ଦେବତାମାନଙ୍କର ପ୍ରିୟ ଛନ୍ଦ। କାହିଁକି ନା ଏଇ ଛନ୍ଦଟା ବହୁତ 28ଟା, ଦେଖ ଗାୟତ୍ରୀ 24 ଅକ୍ଷର, ସେଟା ତା ମୂଳ ଛନ୍ଦ। ତାପରେ ଆଉ ଟିକେ ଅଧା ଅକ୍ଷର ସଂଖ୍ୟା ବଢିବାରୁ ସେଟା ଦେବତାମାନଙ୍କର ପ୍ରିୟ ଛନ୍ଦ ଉଷ୍ଣିକ ଛନ୍ଦ, ଯୋଉଥିପାଇଁକା ଏହାକୁ କାନ୍ତମ ଏତତ ଛନ୍ଦଃ, କାନ୍ତମ ନାମ ସୁନ୍ଦରମ ହେଲା। କାନ୍ତମ ଏତତ ଛନ୍ଦମ, କାନ୍ତମ ଏତତ୍ ଛନ୍ଦଃ, ଏଇ ଛନ୍ଦଟା ଅଧିକ ସୁନ୍ଦର। ଛନ୍ଦ ଶବ୍ଦ କ୍ଲିବଲିଙ୍ଗ ପୟ ଶବ୍ଦର ରୂପ ଭଳିଆ। କାନ୍ତମ ଏତତ୍ ଛନ୍ଦଃ ତ ଦେବାନ, ଅତଃ ଦେବାନାଂ ପ୍ରିୟଃ, ଅତଃ ଦେବାନାଂ ପ୍ରିୟମ ହବ, ଛନ୍ଦଃ କହିଛେ ଦେବାନାଂ ପ୍ରିୟମ, ତେଣୁ ଦେବତାମାନଙ୍କର ଏହା ପ୍ରିୟ ଛନ୍ଦ। ଏଇଟା ହଉଛି ତାର ଦ୍ୱିତୀୟ ନିର୍ବାଚନ। ତୃତୀୟ ନିର୍ବାଚନ କଣ କୁହାଯାଇଛି ପିଲେ କୁହ? ତୃତୀୟ ନିର୍ବାଚନ କଣ କୁହାଯାଇଛି ତୁମେମାନେ କୁହ? ଆରେ ତୃତୀୟ ନିର୍ବାଚନ କଣ କୁହାଯାଇଛି? ବହି ଦେଖିକି କୁହ। ଆରେ ବହି ଦେଖିକି ତୃତୀୟ ନିର୍ବାଚନ କଣ କୁହାଯାଇଛି କୁହ?
ଉଷ୍ଣୀଷିଣୀ।
ହଁ,
ଉଷ୍ଣୀଷିଣୀ ବା ଇତି ଔପମିକମ୍।
ହଁ, ଉଷ୍ଣୀଷିଣୀ ଭବ, ଉଷ୍ଣୀଷିଣୀ ବା ଇତି ଔପମିକମ୍, ଉପମା ସମ୍ବନ୍ଧୀ ଔପମିକମ୍। ଉଷ୍ଣୀଷିଣୀ ହୁଏ, ଏହା ହଉଛି ଉପମା ସମ୍ବନ୍ଧୀ ଉଷ୍ଣୀଷିଣୀ। ଉଷ୍ଣୀଷିଣୀ, ଉଷ୍ଣୀଷିଣୀ ସ୍ତ୍ରୀଲିଙ୍ଗରେ କୁହାଯାଇଛି, କାହିଁକି ନା ଉଷ୍ଣିକ ଶବ୍ଦଟା ହଉଛି ସ୍ତ୍ରୀଲିଙ୍ଗ, ତା ଦେହରେ ଛନ୍ଦ ଯଦି ଲଗେଇକି କହିବ ତାହେଲେ କ୍ଲିବଲିଙ୍ଗାନ୍ତ ପ୍ରୟୋଗ ହବ, ନଚେତ ଉଷ୍ଣିକ, ଉଷ୍ଣିକ ଶବ୍ଦ ଶ୍ରକ୍ ୱାକ୍ ଶବ୍ଦର ରୂପ ଭଳିଆ ତାର ରୂପ ସ୍ତ୍ରୀଲିଙ୍ଗାନ୍ତ ପଦ। ତେଣୁ ଉଷ୍ଣିକ ଶବ୍ଦ ସ୍ତ୍ରୀଲିଙ୍ଗ ହେଇଥିବାରୁ ଉଷ୍ଣୀଷିଣୀ, ଉଷ୍ଣୀଷିଣୀ। ମୁଁ ତମକୁ କହିବି, ତମକୁ କଣ କହିବି? ଗାୟତ୍ରୀ, ଗାୟତ୍ରୀକୁ କହିବି ଗତି, ଗତିମତୀ ଇତି ଗାୟତ୍ରୀ, ଯାହାର ଗତି ଅଛି ସେ ଗାୟତ୍ରୀ। ସେମିତି ଉଷ୍ଣୀଷିଣୀ ଇତି ଉଷ୍ଣିକ, ଯାହାର ଉଷ୍ଣୀଷ ଅଛି ସିଏ ହଉଛି ଉଷ୍ଣିକ। ଉଷ୍ଣୀଷ ଅଛି, ଏଇଟା ଗୋଟେ, ଏଇଟା ବି ଔପମିକ ବୋଲି ସ୍ପଷ୍ଟ କରିକି କୁହାହେଇଛି। ତେବେ ଉଷ୍ଣୀଷ ଶବ୍ଦର ଅର୍ଥ କଣ? ଉଷ୍ଣୀଷ ଯାହାର ଅଛି, ଉଷ୍ଣୀଷ ଯୋଉ ସ୍ତ୍ରୀଲିଙ୍ଗରେ ଅଛି ତାକୁ ଉଷ୍ଣୀଷିଣୀ ବୋଲି କୁହାଗଲା। ଉଷ୍ଣୀଷ ଶବ୍ଦର ଅର୍ଥ କଣ ମୁଁ ତମକୁ କହିଛି, ମତେ କୁହ। ଉଷ୍ଣୀଷମ ନାମ କିମ୍?
ପଗଡ଼ି।
ପଗଡ଼ି, ବାସ୍।
ଉଷ୍ଣୀଷ ପଗଡ଼ି।
ଶୋଭନଂ, ବାସ୍। ଉଷ୍ଣୀଷ, ଉଷ୍ଣୀଷମ, ଉଷ୍ଣୀଷମ ଯଦି ଓଡ଼ିଆରେ ତାର ଅର୍ଥ କରିବ, ତାର ଅର୍ଥ ହଉଛି ପଗଡ଼ି ହେଲା। ଉଷ୍ଣୀଷରେ ଅର୍ଥ ହଉଛି, ତାର ଅର୍ଥ ହଉଛି ପଗଡ଼ି। ହଁ, ତେଣୁ ଯାହାର ମୁଣ୍ଡରେ ଗୋଟେ ପଗଡ଼ି ଅଛି, ପଗଡ଼ି ଅଛି ମାନେ ମୋର ପଗଡ଼ିଟା ଆମ ଶରୀରରେ କଣ ହେଇଥାଏ ପିଲେ? ଆମ ତ ଶରୀରରେ ଏତିକି ମୁଣ୍ଡଟା, ଆମର ମୁଣ୍ଡରେ କେଶ ଅଛି ସେତିକି, ତା ଉପରେ ଯଦି ଗୋଟେ ପିନ୍ଧିବ ସେଟା ତାଠୁ ଅଧିକା ହେଲା, ବୁଝିପାରୁଛ? ସେଟା ନିଜର ସ୍ୱରୂପ ଠାରୁ ଅଧିକା। ତେଣୁ ସିଏ କହିବା କଥା ଏଠି କାହିଁକି କୁହାହେଇଛି ଉଷ୍ଣୀକୁ ପଗଡ଼ି ପିନ୍ଧେଇଛି, ପଗଡ଼ି ପିନ୍ଧିବା ଛନ୍ଦ ବୋଲି କାହିଁକି କୁହାହେଇଛି ନା ମୂଳ ଛନ୍ଦ ହଉଛି ଗାୟତ୍ରୀ, 24 ଅକ୍ଷର ହଉଛି ଛନ୍ଦର ମୌଳିକ ସ୍ୱରୂପ, ମୌଳିକ ସ୍ୱରୂପରୁ 4 ଅକ୍ଷର ଅଧିକା ହେଇଗଲା, ତେଣୁ ସେ ପଗଡ଼ି ପିନ୍ଧିଛି ଛନ୍ଦ। ଯେତେବେଳେ ଗାୟତ୍ରୀ ପଗଡ଼ି ପିନ୍ଧୁଛି ସେତେବେଳେ ତାକୁ ନା ଉଷ୍ଣିକ କହୁଛେ ବୋଲି ତାକୁ ଉଷ୍ଣୀଷିଣୀ ବୋଲି କୁହାହେଇଛି। ବୁଝିହେଲା ପିଲେ କାହିଁକି ତାକୁ ଉଷ୍ଣୀଷିଣୀ କୁହାହେଇଛି? ଇତି ଔପମିକମ୍, ଉପମା ସମ୍ବନ୍ଧିତମ୍ ଔପମିକମ୍, ଏଇଟା ଉପମା ଦିଆ ହେଇକି କୁହାହେଇଛି ହେଲା। ଉପମା ଅଳଙ୍କାରରେ କଣ କହିଲେ? ଗୋଟେ ଆରୋପ ମାନେ ଗୋଟେ ତା ମୁହଁଟା ଚନ୍ଦ୍ର ନୁହଁ କିନ୍ତୁ ସୁନ୍ଦର, ସେଇଭଳିଆ ଅତ୍ୟନ୍ତ ସୁନ୍ଦର, ତେଣୁ ଚନ୍ଦ୍ରମୁଖୀ ବୋଲି ଆମେ ତାକୁ କହିଥାନ୍ତି। ତ ଏଇଭଳି କଥା ଯୋଉ କୁହାହେଇଛି ତ ଏଇଟା ଔପମିକମ୍ ବୋଲି କୁହାଗଲା। ତାକୁ ଦୁର୍ଗାଚାର୍ଯ୍ୟ କହୁଛନ୍ତି ଅଥବା ଉଷ୍ଣୀଷିଣୀ ଉଷ୍ଣୀଷବତୀ ଇବ ଇତି ଔପମିକମ୍ ଉପମା ନିବନ୍ଧନମ୍ ନାମ ହେଲା। ନାମ ଚତ୍ୱାରି ଅକ୍ଷରାଣି ଅସ୍ୟାଃ ଗାୟତ୍ରୀତଃ ଅଧିକାନି ଉଷ୍ଣୀଷମିବ ଲକ୍ଷ୍ୟନ୍ତେ ତେନ ଇୟମ୍ ଉଷ୍ଣିକ୍। ବୁଝିହେଲା? ମୁଁ ଯାହା କହିଲି ତାର ହିଁ ଲେଖା ହେଇଛି।
ଗାୟତ୍ରୀ ଅକ୍ଷର ଠାରୁ ଚାରି ଅକ୍ଷର ଅଧିକା ହେଇଥିବାରୁ ଏଇ ଛନ୍ଦଟା ପଗଡ଼ି ପିନ୍ଧିଛି ବୋଲି କୁହାଯାଉଛି। ତେଣୁ ଉଷ୍ଣୀଷିଣୀ ପଗଡ଼ି ବାଲି ବୋଲି ଏ ଛନ୍ଦର ନାଁ। ବୁଝିଗଲା? ତେଣୁ ଉଷ୍ଣିକ ଛନ୍ଦ, ଏହା ଏକ ଉପମା ଦିଆଗଲା। ତାପରେ ଉଷ୍ଣିକ ଶବ୍ଦର ନିର୍ବଚନ ସେ କୁହାଗଲା, ସେଇଟା ଅଲଗା କଥା। ତୁମେ ଉଷ୍ଣୀଷମ ଜାୟତେ ଉତସ୍ନାତା ଲେଖିପାର ତାକୁ। ତା ଭିତରେ ଉଷ୍ଣୀଷ ଶବ୍ଦସ୍ୟ କହ ଅର୍ଥ ଏମିତି ଲେଖି ସାରିଲେ ଲେଖିବ ତାରି ଅଣ୍ଡରରେ। ତେବେ ଏଇଟା ଆର ଛନ୍ଦ ନୁହେଁ, ଆର ତିନିଟା ହିଁ ନିର୍ବଚନ। ତିନି ମାରିକିଆ ପ୍ରଶ୍ନ ପଢିବାକୁ ଏଇଟା ବହୁତ ବଢିଆ ହେଇଛି। ହେଲା ଉଷ୍ଣିକ। ତାପରେ ସେ କହିବେ ଉଷ୍ଣୀଷಂ କିମ୍, ଉଷ୍ଣୀଷମ ଇତ୍ୟସ୍ୟ କହ କିମ୍ ନିର୍ବଚନମ୍, ଆର ନିର୍ବଚନ କଣ, ଇତ୍ୟସ୍ୟ କିମ୍ ନିର୍ବଚନମ୍, ଆର ଉଷ୍ଣୀଷର କଣ ନିର୍ବଚନ ବୋଲି ସେଠି ସେ ପ୍ରଶ୍ନ କରୁଛନ୍ତି। ଉଷ୍ଣୀଷ ଶବ୍ଦର କଣ ନିର୍ବଚନ ସେ କହୁଛନ୍ତି। ଉଷ୍ଣୀଷ ଶବ୍ଦଟା ତ ଶୌଚାର୍ଥ, ଏଇଟା ବି ସ୍ନା ଧାତୁରୁ ହେଇଛି। ଆମେ ବି ପ୍ରଥମ ନିର୍ବଚନଟା ସ୍ନାରୁ ହେଇଛି ବୋଲି ଦେଖିଲେ ଉଷ୍ଣିକରେ ହେଲା। ତ ଉତର ଯୋଉ ତ ହଳନ୍ତଟା ସେଠି ସ ମୂର୍ଧନ୍ୟ ସ ହେଇଛି, ତେଣୁ ବାକି କଥା ତାର ପ୍ରକ୍ରିୟା ମାଧ୍ୟମରେ କରାହେଇଛି ବୋଲି ସେ କହୁଛି। ନହେଲେ ସଟା କୋଉଠୁ ଆସିବ ଆମ ମନରେ ପ୍ରଶ୍ନ ଆସିବା କଥା। ତେଣୁ ସଟା ସେଠି ହେଇଛି ଯେ ଉଦହ ଦଲୋପଃ ସତ୍ୱಂ ଚ ବୋଲିକିନା କୁହାହେଇଛି ସେଠି ଆରମ୍ଭରୁ। ତେବେ ଏଠି ସେ କହୁଛନ୍ତି ଶୌଚାର୍ଥସ୍ୟ ସ୍ନା ଧାତୋଃ ୟକା ନିର୍ଦ୍ଦେଶେନ, ଏଠି ନିର୍ଦ୍ଦେଶେନ ଇସକ୍ ପ୍ରତ୍ୟୟ ହେଇଛି। ସେ ଉଷ୍ଣିକ ଶବ୍ଦଟା କେମିତି ହେଇଛି ଆମେ ଏଇଠି ଏବେ ଜାଣିବା। ଉଷ୍ଣି ସ ଶବ୍ଦଟା ଜାଣିଦେଲେ ଉଷ୍ଣିକ କେମିତି ହେଇଛି ତା ବି ଜଣା ପଡିଯିବ। ତ ସ୍ନା ଧାତୁ, ସ୍ନା ଧାତୁ ତମେ ସ୍ନାନ କରିବା ଅର୍ଥରେ ହେଇଥାଏ। ରୂପ କେମିତି ହୁଏ ସ୍ନା ଧାତୁର କିଏ କହିବ ପିଲେ? ସ୍ନା ଧାତୁର ରୂପ କେମ କଣ ହେଇଥାଏ, କେମିତି ରୂପ ହୁଏ ତାର ଶବ୍ଦ ଏଇ ଧାତୁ ରୂପ କେମିତି ହେଇଥାଏ? ଆରେ ସ୍ନା ଧାତୁ ହାଇସ୍କୁଲରେ ପଢା ହେଇଛି।
ସ୍ନାତି।
ହଁ, ସ୍ନାତି, ତାପରେ
ସ୍ନାତି, ସ୍ନାତଃ, ସ୍ନାନ୍ତି।
ହଁ, ସ୍ନାତି, ସ୍ନାତଃ, ସ୍ନାନ୍ତି, ତାପରେ
ସ୍ନାସି, ସ୍ନାତଃ, ସ୍ନାଥ।
ସ୍ନାଥ, ତାପରେ
ସ୍ନାମି, ସ୍ନାମଃ, ସ୍ନାମଃ।
ଶୋଭନ। ସ୍ନାମି, ସ୍ନାବଃ, ସ୍ନାମଃ। ସ୍ନା ଧାତୁ ଶୌଚାର୍ଥରେ ସ୍ନା ଧାତୁ ହେଇଥାଏ। ତ ସ୍ନା ଧାତୁର ସେ କହୁଛନ୍ତି ୟକା ନିର୍ଦ୍ଦେଶ। ହଁ, ତ ଉଷ୍ଣିଷ, ତ ୟକା ନିର୍ଦ୍ଦେଶରୁ ଇସକ ପ୍ରତ୍ୟୟ, ୟକ୍ ଆଦେଶ ହବ, ୟକ୍ ହବ, ୟକ୍ ଏବଂ ଇସକ ପ୍ରତ୍ୟୟ, ଇସକ ପ୍ରତ୍ୟୟ ହେଇକି ତ ଏଠି ଉଷ୍ଣିଷ ଶବ୍ଦ ହବ, ଉଷ୍ଣୀଷମ, ତ ଉଷ୍ଣୀଷ ଶବ୍ଦ ହବ। ସ୍ନା ଧାତୁରୁ ଇସକ ପ୍ରତ୍ୟୟ ହେଇକି ଇସକ ୟକ ପ୍ରତ୍ୟୟ, ୟକରୁ ପୁଣି ଇସକ ପ୍ରତ୍ୟୟ ହେଲା। ସ୍ନା ଉ କେମିତି ହଉଛି ସେଇଟା ବି ଆଉ ଗୋଟେ ପ୍ରଶ୍ନ। ତ ତାର ବ୍ୟାକରଣର ସୂତ୍ର ନିଶ୍ଚିତ ଥିବ ପରକୁ ପର, ସେ ଏଠି ସବୁ ଲେଖି ନାହାନ୍ତି। ଏଠି ଇସକ ପ୍ରତ୍ୟୟ ଜ୍ଞାପନାର୍ଥେ ଏବ ସ୍ନାତେଃ ଇତି ହି ଯୁକ୍ତେ ସ୍ନା ଶୌଚେ ଉଦଧିକಂ ସ୍ନାୟତ ଇତି ଉତ ବି ଲାଗିବ, ଉତ ନ ଲାଗିଲେ ହେଇପାରିବନି ପିଲେ। ଉତୁ ସ୍ନା, ସ୍ନାରୁ ୟକ ଆଉ ଇସକ, ଏଇସବୁ ହେଲେ ଉଷ୍ଣୀଷମ ହବ। ହେଲା, ଏତକ ହେଲେ ଉଷ୍ଣୀଷ ହବ। ଉତ ତ ହଳନ୍ତ ହବ ପିଲେ। ତ ଉତର ସେ କହୁଛନ୍ତି ତ ପଳେଇ ଯାଇକି ସ ହବ, ସ ତ ଇସକର ଉଷ୍ଣୀଷ, ଉଷ୍ଣୀ, ଏଠି ତ ଉତର ସ ହବ କହୁଛନ୍ତି, ତ ଉଷ ହେଲା ନା, ଉଷ୍ ଉଷ୍ଣୀ ଣ ହବ, ନ ଯୋଉ ହଳନ୍ତ ଅଛି, ନ ସ୍ନାରେ ନ ଅଛି, ସେ ନ କାରଟା ଣ ହବ, କୌଣସି ମତେ ଣ ହବ ଏବଂ ଉଷ୍ଣୀ ଉଷ୍ଣୀ ଇସକ, ତ ଇସକ ହେଇଯିବ। ତେଣୁ ୟକ ଲାଗିଛି, ଯୋଉ ୟକର ଗୋଟେ କିଛି ଲୋପ ହଉଥିବ ନିଶ୍ଚିତ ଭାବରେ। ତ ସୂତ୍ର ଏଠି ଦିଆଯାଇନି। ସୂତ୍ର ମୁଁ ବି କଣ ବ୍ୟାକରଣ ପ୍ରକ୍ରିୟା ସାଙ୍ଗରେ ପୁରା ଜଡ଼ିତ ଥିଲେ ହେଇଯାନ୍ତା, କିନ୍ତୁ ମୁଁ ପ୍ରକ୍ରିୟା ସହିତ ଜଡ଼ିତ ନୁହେଁ, ଯୋଉଥିପାଇଁକା ମୁଁ ଫଟକିନା ତାକୁ ତାର ସୂତ୍ର ଗୁଡାକ ମାନେ ମନେ ରଖିନି କି ମୁଁ ପରକୁ ପର କହିପାରୁନି। କିନ୍ତୁ କଣ ହେଇଥିବ ମୁଁ ସେ କଥା କହିଦେଇ ପାରୁଛି। ତ ଉଷ୍ର ତ ଜାଗାରେ ସ ହେଲା, ନ ସ୍ନାର ସଟା ଦନ୍ତ୍ୟ ସ କୁଆଡେ ଯିବ ତମେ ପଚାରିବା କଥା, ଦନ୍ତ୍ୟ ସେଟା ଅନୁବନ୍ଧ ପାଇଁ ସେଟା ଲୋପ ହେଇଯିବ ହେଲା। ତ ଲସକ୍ୱ ତଦ୍ଧିତ ସୂତ୍ର ଅନୁସାରେ ହେଇପାରେ। ତ ଅଣ ହଳନ୍ତ ହବ, ତ ଆକାର ବି ଅନୁବନ୍ଧ ପାଇଁ ଚାଲିଯିବ। ତାପରେ ଇସକ ଅଛି, ୟକର କୌଣସି କାରଣରୁ ଲୋପ ହବ, ତ ଉଷ୍ଣୀଷ, ହଁ ଉଷ୍ଣିକ, ତ ଇସକ ପ୍ରତ୍ୟୟର ଉଷ୍ଣିକ ହବ, ତ ଉଷ୍ଣିକ ତ ଏଇଠି ହିଁ ହେଇଯିବ ହେଲା। ତ ଏଇଭଳି ଭାବରେ ଏଠି ଉଷ୍ଣୀଷ ଶବ୍ଦ ହଉଛି ବୋଲି ସେ କହୁଛନ୍ତି। ତେବେ ଏଠି ଉଷ୍ଣୀଷ ଶବ୍ଦର କଣ ଅର୍ଥ? ତ ଉଦଧିକମ ସ୍ନାୟତେ ଇତି ଉଷ୍ଣୀଷମ। ହଁ, ଉଦଧିକମ ଉଦଧିକಂ ସ୍ନାୟତେ ଇତି ଉଷ୍ଣୀଷମ୍। ଅଧିକା ଯିଏ ସ୍ନାନ କରୁଛି ସେ ହେଲା ଉଷ୍ଣୀଷ। ଅଧିକା ସ୍ନାନ କରୁଛି ମାନେ ମୁଣ୍ଡରେ ଅଧିକା କିଛି ପିନ୍ଧୁଛି, ସେଇଗୁଟାକୁ ସେ ଉଷ୍ଣୀଷମ୍ ବୋଲି କହୁଛନ୍ତି। ହେଲା, ଏଇଟାକୁ ଏତିକି ହଉଛି ଉଷ୍ଣୀଷ ଶବ୍ଦର ନିର୍ବାଚନ। ବୁଝିପାରିଲ ସୁଭଦ୍ରା?
ଆଜ୍ଞା ମ୍ୟାମ୍।
ହଁ, ଆଉ କାହାର କଣ ଅଛି ବୁଝିବା ପାଇଁ? ଆଉ କାହାର କଣ ଅଛି ବୁଝିବା ପାଇଁ? ମୁଁ ଫିଫ୍ଥ ୟୁନିଟ୍ ଆଜି ପଠେଇଦେବି। ଫିଫ୍ଥ ୟୁନିଟ୍ର କୋଶ୍ଚିନ୍ ଆଜି ଆମେ କରିଥିଲେ, କିନ୍ତୁ ମୁଁ ପଠେଇନି, ତୁମକୁ ପଠେଇଦେବି। ଆଉ କାହାର କଣ ଅଛି ବୁଝିବା ପାଇଁ?
ମ୍ୟାମ୍, ଟିକେ ଅଗ୍ନି ଶବ୍ଦର ନିର୍ବାଚନ ଯୋଉ ଲାଷ୍ଟ ପଏଣ୍ଟଟା ଟିକେ।
ଅଗ୍ନି ଶବ୍ଦର ନିର୍ବାଚନର ଲାଷ୍ଟ ପାର୍ଟଟା, ଅଗ୍ନି ଶବ୍ଦ ଆମର ଫୋର୍ଥ ୟୁନିଟ୍ରେ ଅଛି। ଲାଷ୍ଟ ପାର୍ଟଟା ଯୋଉଟା ତିନିଟା ଧାତୁରୁ ହେଇଛି ତ ଅଗ୍ନି ଶବ୍ଦ, ଇତାତ ବା ଅଗଦାତ ବା ଅକ୍ତାତ ବା ଏଇଟା ତ?
ମ୍ୟାମ୍, ଯୋଉ ଲାଷ୍ଟ ପଏଣ୍ଟଟା ଟିକେ କହୁଛନ୍ତି।
ହଁ, ସେଇଟା ହିଁ ତ ଲାଷ୍ଟ ପଏଣ୍ଟ ତାର। ଇତାତ ଅକ୍ତାତ ବା ଦଗ୍ଧାତ, ଇତାତ ଅକ୍ତାତ ଦଗ୍ଧାତ ବା ନିତାତ, ଏଟା ଅଗ୍ନି ଶବ୍ଦର ଲାଷ୍ଟ ବିନ୍ଦୁ, ମାନେ ନିର୍ବାଚନର ଲାଷ୍ଟ ପଏଣ୍ଟ ଏଇଟା। ଏଇଟା କାହାର ମତ ମତେ କୁହ ଆଗେ। ତ୍ରିଭ୍ୟଃ ଆଖ୍ୟାତେଭ୍ୟଃ ଜାୟତେ ଇତି ଡ୍ୟାସ୍। ତ୍ରିଭ୍ୟ କିଏ କହିଛନ୍ତି? ତିନିଟା ଆଖ୍ୟାତ ମାନେ କଣ? ଆଖ୍ୟାତ ଶବ୍ଦର ଅର୍ଥ କଣ ପିଲେ? ହଁ।
ତ୍ରିଭ୍ୟଃ ଆଖ୍ୟାତେଭ୍ୟଃ ଜାୟତେ ଇତି ଶାକପୁଣିଃ।
ହଁ, ଶାକପୁଣିଙ୍କର ମତ। ତେବେ ଆଖ୍ୟାତ ଶବ୍ଦର ଅର୍ଥ କଣ? ଆରେ, ଆଖ୍ୟାତ ଶବ୍ଦର ଅର୍ଥ କଣ?
କ୍ରିୟା।
ଶୋଭନମ, ଧାତୁ, କ୍ରିୟାପଦମ। ହେଲା, ଧାତୁ ବା କ୍ରିୟାପଦ, ତିଙ୍ଗନ୍ତ ପଦକୁ ଆଖ୍ୟାତ ବୋଲି କୁହାଯାଏ। ନିରୁକ୍ତ ସବୁ ନିରୁକ୍ତରେ ପଦ ଚାରି ପ୍ରକାର ବୋଲି କୁହାହେଇଛି। ଏଇଟା ପ୍ରଥମ ଅଧ୍ୟାୟର ପାଠ। ପଦ ଚାରି ପ୍ରକାର କଣ? ହଁ, ନାମ।
ନାମ, ଆଖ୍ୟାତ।
ହଁ, କୁହ ବନିତା, କୁହ।
ନାମ, ଆଖ୍ୟାତ, ଉପସର୍ଗ, ନିପାତ।
ଶୋଭନମ। ନାମ, ଆଖ୍ୟାତ, ଉପସର୍ଗ ଏବଂ ନିପାତ। ତେଣୁ ଚାରି ପ୍ରକାର ଭିତରେ ନାମ କହିଲେ କୋଉ ଶବ୍ଦ, କୋଉ ପ୍ରକାରର ଶବ୍ଦ ସେମାନେ?
ସୁବନ୍ତ ପଦ।
ସୁବନ୍ତ ପଦ। ଆଖ୍ୟାତ କହିଲେ?
ତିଙ୍ଗନ୍ତ।
ତିଙ୍ଗନ୍ତ ପଦ। ଆଉ ଜାଣିଛ ତମେ ଉପସର୍ଗ ଏବଂ ନିପାତ? ଉପସର୍ଗ ଜାଣିଛ, ନିପାତ କହିଲେ? ଅବ୍ୟୟ ପଦ। ଶୋଭନ, ଭେରି ଗୁଡ, ଭେରି ଗୁଡ। ଏମିତି ସିନା ଉତ୍ତର ଦେଲେ ଭଲ ଲାଗିବ। ତେଣୁ ସୁବନ୍ତ, ତିଙ୍ଗନ୍ତ, ଅବ୍ୟୟ ଏବଂ ଉପସର୍ଗକୁ ନେଇକିନା ଚାରି ପ୍ରକାର ପଦମାନଙ୍କର ଚର୍ଚ୍ଚାକୁ ନିରୁକ୍ତ କରିଛି। ଆରମ୍ଭରୁ ସେ କଥା କହିଦେଇଛି, ଚତ୍ୱାରି ପଦାନି, ଚତ୍ୱାରି ପଦଜାତାନି ବୋଲି ପ୍ରଥମ ଅଧ୍ୟାୟରେ କୁହାହେଇଛି। ହଁ, ନାମ ଆଖ୍ୟାତ, ଉପସର୍ଗ, ନିପାତାହା ବୋଲି କୁହାହେଇଛି। ତେଣୁ ଆମର ଏଠି ସେ କହୁଛନ୍ତି ଆଖ୍ୟାତ ତ୍ରିଭ୍ୟଃ, ତିନିଟା ଆଖ୍ୟାତେଭ୍ୟଃ କ୍ରିୟାପଦରୁ ଜାୟତେ ଇତି କହ ଜାୟତେ? ଅଗ୍ନି ଶବ୍ଦଃ ଜାୟତେ ଇତି ଶାକପୁଣିଃ। ଶାକପୁଣିଙ୍କର ଏଇଟା ହଉଛି ମତ। ଏଇଟା ଆମର 4 ନମ୍ବର ନିର୍ବାଚନ। ପ୍ରକୃତରେ ପିଲାମାନେ, ଯୋଉ 4 ନମ୍ବର ନିର୍ବାଚନ ଅଣ୍ଡରରେ ଆସିବ ଯେ କୋଉ ତିନିଟା ଧାତୁରୁ ତ୍ରିଭ୍ୟଃ ଆଖ୍ୟାତେଭ୍ୟଃ କୁହାଗଲା, ତେଣୁ କୋଉ ତିନିଟା ଧାତୁରୁ ଅଗ୍ନି ଶବ୍ଦ ହେଇଛି, ଏଇଟା ଶାକପୁଣିଙ୍କର ମତ। ଶାକପୁଣି ଜଣେ ନୈରୁକ୍ତକାର, ଯାସ୍କଙ୍କର ପୂର୍ବବର୍ତ୍ତୀ ନୈରୁକ୍ତକାର, ଏବଂ ଯାସ୍କ ସବୁ ତତ୍ତ୍ୱକୁ ଅଗ୍ନି ବୋଲି କହିଛନ୍ତି। ଏଇଟା ହଉଛି ନିର୍ଦ୍ଦିଷ୍ଟ କରିକି ଏ କଥାକୁ ଆମେ ଜାଣିବା ଦରକାର। ତେଣୁ ଅଗ୍ନି ଶବ୍ଦର ନିର୍ବାଚନର ଏଇଟା ହଉଛି 4 ନମ୍ବର ପଏଣ୍ଟ ତୁମର। 4 ନମ୍ବର ମାନେ ଘ, ବା ତୁମେ 4 ଲେଖିପାର। 4 ନମ୍ବର ପଏଣ୍ଟ ଘ। ଘରେ କୁହାଗଲା ତ୍ରିଭ୍ୟଃ ଆଖ୍ୟାତେଭ୍ୟଃ ଆଖ୍ୟାତେଭ୍ୟଃ ଜାୟତେ। ପ୍ରକୃତରେ ସେଠି ତେ ଅଛି, ଇ ରହିବାରୁ ପରେ ସ୍ୱରବର୍ଣ୍ଣ ଥିବାରୁ ସେ ଏକାରର ସେଠି ଲୋପ ହେଇଛି। ଜାୟତେ ଇତି ଶାକପୁଣି ହିଁ। ଶାକପୁଣି ସ୍ପେଲିଂ ଠିକ ଠିକ ଲେଖିବ। ଶାକପୁଣି ଜଣେ ନୈରୁକ୍ତକାର, ତାଙ୍କ ମତରେ ତିନିଟା ଧାତୁରୁ ଅଗ୍ନି ଶବ୍ଦର ନିର୍ବାଚନ ହଉଛି। ସେ ତିନିଟା ଧାତୁ କଣ, ତାକୁ ତା ପରବର୍ତ୍ତୀ ଲାଇନରେ କୁହାହେଇଛି ଇତାତ, ଇତାତ, ଅକ୍ତାତ, ଅକ୍ତାତ, ଦଗ୍ଧାତ, ଦଗ୍ଧାତ ବା ନିତାତ। ହେଲା, ଏଠି ବା ଲାଗିଛି ଯେଟା, ସେଟା ବିକଳ୍ପ ପିଲେ, ସେଠି ଚାରିଟା ଧାତୁ ନୁହେଁ। ଦଗ୍ଧାତ ଧ, ଏଠି ଗୋଟେ ମିନିଟ ରହ। ଦଗ୍ଧାତ ବା ନିତାତ। ହେଲା, ଏଠି ସେ ଇତାତ ଇଣି ଗତौ ଧାତୁରୁ ହେଇଛି, ଅକ୍ତାତ ଅଞ୍ଜୁ ଧାତୁରୁ ହେଇଛି, ଅଥବା ଦହ ଧାତୁରୁ ହେଇଛି ଏବଂ ନିତାତ ନି ଧାତୁରୁ ହେଇଛି।
ଇତାତ୍ ପ୍ରଥମେ ଆମେ ସେଇଠୁ ଦେଖିବା। ଏଇ କଥାଟାର ଯଦି ତୁମେ ବ୍ୟାଖ୍ୟା ବୁଝିବାକୁ ଚାହିଁବ, ତୁମର ଦେଖ ଏଇ ଯୋଉ ତା ପୂର୍ବ ପେଜରେ ଯୋଉ ଗୋଟେ ପାଦଟିକା 2 ଦିଆଯାଇଛି ପିଲେ, ସେ ପାଦଟିକା 2ରେ ସ୍ପଷ୍ଟ କରିକିନା ଲେଖା ହେଇଛି, ପ୍ରକ୍ରିୟାଟା ପୁରା ସଂସ୍କୃତରେ ଲେଖା ହେଇଛି, ସେଠୁ ବି ତୁମେ ଲେଖି ନେଇପାର। କ'ଣ କୁହାହେଇଛି ଦେଖ, ସେଇଠି ଗୋଟେ ଲେଖା ହେଇଛି ଇଣି ଗତୌ। ଏଠି ଦେଖ ଶାକପୁଣି ନାମକଃ, ଏ ଯୋଉ ପାଦଟିକା ଅତି ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି, ଦୁଇ ପାଦଟିକାର ତଳ ପୋର୍ସନକୁ ଆସ, ସେକେଣ୍ଡ ହାଫକୁ ଆସ, ସେଇଠି ଲେଖା ହେଇଛି ଶାକପୁଣି ନାମକଃ ନିରୁକ୍ତକାରଃ ଧାତୁତ୍ରୟାତ୍ ଅଗ୍ନି ଶବ୍ଦ ନିଷ୍ପତ୍ତି ମନ୍ୟତେ। ଏଇ କଥାକୁ ତୁମେ ଏଠି ଲେଖିଦେଇପାର, ହେଲା, ସେଇଠୁ ଆଣିକି ଏଠି ଲେଖିଦେଇପାର। ଇତଃ ଇଣି ଗତୌ ଇତି ଧାତୁଃ, ହେଲା, ଇଣି ଗତୌ ଧାତୁରୁ କେମିତି ତମେ ପଚାରିବ, ଅଗ୍ନିରେ ତ ଅ ଅଛି, ଇଣି ଗତୌ ଧାତୁରୁ କେମିତି ହେଲା, ଏକଥା ପଚାରି ପାରିବା କଥା। ଇଣି ଗତୌ ବ୍ରାକେଟରେ ଏମିତି କରିବ, ଇଣି ଗତୌ, ଇଣି ଗତୌ ଧାତୁ ହେଲା, ଇଣି ଗତୌ ଧାତୁରୁ ହେଇଛି ପ୍ରଥମ ନମ୍ବର 1 ଧାତୁ ହଉଛି ଇଣି, ଇଣି ଧାତୁ। ଇଣି ଧାତୁର ରୂପ କେମିତି ହେଇଥାଏ କିଏ କହିପାରିବ? ଇଣି ଧାତୁରୁ ତୁମର ଧାତୁ ରୂପ କେମିତି ହେଇଥାଏ? ରୂପ କେମିତି ହେଇଥାଏ ଇଣିରୁ? ଆରେ ଇଣି ଧାତୁର ରୂପ କେମିତି ହେଇଥାଏ? ଲଟ ଲକାର କଣ ରୂପ ହବ ଇଣିରୁ? ଆରେ ଗୋଟେ ଗୀତ ନାହିଁ, ତୁମେ ଶୁଣିଛ କି ନାହିଁ ମୁଁ ଜାଣିନି, କୃଷ୍ଣଙ୍କର ଭଜନ, ଏହି ମୁରାରେ କୁଞ୍ଜ ବିହାରେ ଏହି ପ୍ରଣତ ଜନ ବନ୍ଧୋ ବୋଲି ଗୋଟେ ସୁନ୍ଦର ସୁନ୍ଦର ଭଜନ ଅଛି ସଂସ୍କୃତରେ। ତ ସେଇଠି ଏହି କୁହାଯାଇଛି, ଏହିଟା ଏ ଇଣ ଧାତୁରୁ ହେଇଛି। ତ କେମିତି ହେଇଛି ସେଟା? ଏହି ମାନେ ଆସ, ମଧ୍ୟମ ପୁରୁଷ ଏକ ବଚନ ଲୋଟ ଲକାରର ରୂପ। ତେଣୁ ଲଟ ଲକାରରେ କଣ ହବ ଏଠି? ଆରେ କେବେ ଶୁଣିନ ଏ ପ୍ରକାର? ତମେ ସିନା ଶୁଣନ୍ତ, ଗୋଟେ ଗୋଟେ ଗୀତ ଶୁଣିଲେ ତମ ମନରେ ପ୍ରଶ୍ନ ଆସନ୍ତା, ଏଇ ଶବ୍ଦଟା କଣ ହେଇଛି, କେମିତି ହେଇଛି, ଏ ଭାବନା ବି ତମ ମନକୁ ଆସନ୍ତା ନା। ତୁମେ ଗୀତ ଫିତ ଶୁଣୁଛ ନା କୁ ଜାଣୁଛ? ଶବ୍ଦ ରୂପ ଧାତୁ ରୂପ ବହି, ବ୍ୟାକରଣ ବହି ପଢୁଛ? ବ୍ୟାକରଣ ବହି ପଢୁଛ କେତେ ଜଣ? ସଂସ୍କୃତ ଦର୍ପଣ ବହି କେତେ ଜଣ ପଢୁଛ ପ୍ରତିଦିନ? ଆରେ ସଂସ୍କୃତ ଦର୍ପଣ ବହି କେତେ ଜଣ ପଢୁଛ? କେହି ନାହିଁ? 50 ଜଣ ଅଛ, କେହି ପଢୁନ? କେମିତି ହବ ତାହେଲେ? ଆମେ ସଂସ୍କୃତ ପଢୁଛେ ବୋଲି ଆମର ପ୍ରମାଣ କଣ? ଆମେ ତ ତାର ମୂଳଦୁଆ ଯାହା ଦରକାର ସେଗୁଡାକ ପଢୁନେ। ହଁ, ଆମେ ସଂସ୍କୃତ ପଢିଲେ ବୋଲି ପ୍ରମାଣଟା କଣ? ଆମେ ଯଦି ଏଇଗୁଡା କହିପାରିବାନି। ଇଣି ଗତ ଧାତୁରେ ଏତି ଏତଃ ଏନ୍ତି ହେଲା, ଏସି ଏଥଃ ଏଥ, ଏମି ଏବହ ଏମହ, ଏଇ ପ୍ରକାର ରୂପ ହେଇଥାଏ। ସେଥିପାଇଁ ତୁମକୁ ଲୋଟ ଲକାର ମଧ୍ୟମ ପୁରୁଷ ଉଦାହରଣ କହିଲି, ଏହି ହୁଏ, ହେଲା, ଏତୁ ଏତଃ ଏନ୍ତୁ ଏହି, ଏହି ସେଇଠି ହେଇଥାଏ ମଧ୍ୟମ ପୁରୁଷ ଏକ ବଚନରେ। ଏହି ମାନେ ଆସ, ହେଲା, ଏହି, ଏହି ମୁରାରେ କୁଞ୍ଜ ବିହାରେ ଏହି ପ୍ରଣତ ଜନ ବନ୍ଧୁ, ହେଲା, ଏ ପ୍ରକାର ଅଛି। ଆଉ ଗୋଟେ ଗୀତ ବି ସଂସ୍କୃତକୁ ନେଇକି, ସଂସ୍କୃତରେ କେତେ ସୁନ୍ଦର ସୁନ୍ଦର ଗୀତ ବି ଅଛି। ଏହିରେ ସମର୍ପୟେମ ମିତ୍ର ମାତୃଚରଣୟୋଃ, ଏଇଟା ବି ଗୋଟେ ସୁନ୍ଦର ଗୀତ ଅଛି। ୟୁଟ୍ୟୁବରେ ମାରିକି ଶୁଣିବ ସବୁ, ଏସବୁ ଗୀତ ବହୁତ ସୁନ୍ଦର, ତମେ ଶୁଣ। ଏସବୁ ଜିନିଷ ହେଲେ ଶୁଣ, ହେଲେ କିଛି ଶବ୍ଦ ଆମ ଭିତରକୁ ଆସିଲେ ଆମେ ଜାଣିବା ଯେ ଏଇ ଶବ୍ଦଟା କୋଉଠୁ ଆସୁଛି, ମନରେ ଜିଜ୍ଞାସା ହବ ଏଇ ଶବ୍ଦଟା କେମିତି ହେଇଛି, କୋଉଠୁ ଆସିଲା, ଆର ଅର୍ଥ କଣ, ଏ ଭାବନା ବି ମନକୁ ଆସିବ, ହେଲା। ତେଣୁ ଇଣି ଗତୌ ଧାତୁରୁ ହେଇଛି। ତେଣୁ ଇଣି ଧାତୁ ଗମନାର୍ଥକ, ତ ଗମନାର୍ଥକରେ ଇଣି ଧାତୁରୁ କେମିତି ହେଲା? ତ ଅୟନ ଶବ୍ଦ ହବ ପିଲେ। ଇଣି ଧାତୁରୁ ଅୟନମ, ଅୟନମ ମାନେ କଣ? ମାର୍ଗ।
ମାର୍ଗ।
ମାର୍ଗ, ବାସ୍। ତେଣୁ ଏଇ ଯୋଉ ଅୟନ, ଏଇ ଅୟନରୁ ଅକାରକୁ ନବ, ଅକାରଃ। କାରଣ ଅଗ୍ନିର ଅକାର ଏମିତି ଖଣ୍ଡ ଖଣ୍ଡ କରିକି ସେ ଅକ୍ଷର ମାନଙ୍କୁ ନେଇକି ଶବ୍ଦ ରଚନା କରୁଛନ୍ତି, ଯୋଉଟା କି ବ୍ୟାକରଣ କେବେ ବି କହିବନି। ବ୍ୟାକରଣ ନିରୁକ୍ତ ଭିତରେ ଏଇ ହଉଛି ପାର୍ଥକ୍ୟ। ବ୍ୟାକରଣ କେବେ ସମର୍ଥନ କରିବନି ଏମିତିକା କଥାକୁ, ହେଲା। ବ୍ୟାକରଣ ନିଶ୍ଚିତ ଭାବରେ ଗୋଟେ ଧାତୁରୁ ଗୋଟେ ପ୍ରତ୍ୟୟ ନିଶ୍ଚିତ ଲଗେଇକିନା ଗୋଟେ ଶବ୍ଦ ଗଢିଥାଏ। କିନ୍ତୁ ଏମିତି ତିନିଟା ଧାତୁରୁ ଗୋଟେ ଶବ୍ଦ କରିବ, ତାର ପ୍ରତ୍ୟୟ କିଛି ଜଣା ନାହିଁ, ଆଉ ସବୁଠି ଅଲଗା ଅଲଗା ପ୍ରତ୍ୟୟ କରିକି ତୁମେ ଗୋଟେ ଶବ୍ଦ ଗଢିବ, ସେ ଶବ୍ଦରୁ ଖଣ୍ଡେ ଗୋଟେ ଅକ୍ଷର ନେଇକିନା ଆଉ ଗୋଟେ ଶବ୍ଦ ଗଢିବ, ଏକଥା ବ୍ୟାକରଣ କେବେ ସମର୍ଥନ କରିବନି, ଯୋଉଟାକି ନିରୁକ୍ତକାର ମାନେ କରିଛନ୍ତି। ଅୟନଙ୍ଗ ମାର୍ଗରୁ ସେଠି ନବ ଅକାର, ହେଲା। ଆଉ ଗୋଟେ ସେ କହୁଛନ୍ତି ଅକ୍ତାତ ବା ଦଗ୍ଧାତ, ଅଞ୍ଜୁ ଧାତୁରୁ ଅକ୍ତ, ଅକ୍ତ କରିଛନ୍ତି, ଅଞ୍ଜୁ ଧାତୁର ଅର୍ଥ। ଦ୍ୱିତୀୟ ଏଠି ତୁମେ 2 ଦେଇପାର, ମୁଁ ସେଠି 1 ଲେଖିପାର ଏଣି ଧାତୁରେ। ଦ୍ୱିତୀୟ ଧାତୁ ହଉଛି ଆମ ପାଇଁ, ଦ୍ୱିତୀୟ ଧାତୁ ହଉଛି ଅକ୍ତଃ, ଅଞ୍ଜୁ ବ୍ୟକ୍ତି ମୃକ୍ଷଣ କାନ୍ତି ଗତିଷୁ ଇତି ଧାତୁଃ, ହେଲା, ଅକ୍ତ ଶବ୍ଦ ହବ ଅଞ୍ଜୁ ଧାତୁ। ଅଞ୍ଜୁ ଧାତୁର ଅର୍ଥ କଣ?
ଅଞ୍ଜୁ ଦୀର୍ଘକାର ଅଞ୍ଜୁରେ ତ ବ୍ୟକ୍ତି ବ୍ୟକ୍ତ ହବା, ବ୍ୟକ୍ତ ହବା ମାନେ ପ୍ରକାଶିତ ହେବା। ବ୍ୟକ୍ତି ମୃକ୍ଷଣ, ମୃକ୍ଷଣ, ମୃକ୍ଷଣ ଶବ୍ଦ, ମୃକ୍ଷଣ କାନ୍ତି, ମୃକ୍ଷଣର ନିର୍ଦ୍ଦିଷ୍ଟ ଅର୍ଥ ମୁଁ ଜାଣିନି ପିଲେ, ମୁଁ ବୁଝିକି କହିବି କେତେବେଳେ। କାନ୍ତି ମାନେ ସୌନ୍ଦର୍ଯ୍ୟ, ତୁମେ ଜାଣିଲ ଯେମିତି ଆମେ ସେଠି ଦେଖିଲେ। ହଁ, କାନ୍ତି ମାନେ ତେଜ ନାହିଁ, ଏଠି କାନ୍ତି ପ୍ରକାର ସୌନ୍ଦର୍ଯ୍ୟ। ହଁ, କାନ୍ତି ସେଠି କହେ କାନ୍ତତମମ ଛନ୍ଦ, ଉଷ୍ଣିକ ଛନ୍ଦଟାକୁ କୁହାହେଲା ନା କାନ୍ତ ଛନ୍ଦ, କାନ୍ତମ ଇମମ ଏତତ୍ ଛନ୍ଦଃ, କାନ୍ତମ ଏତତ୍ ଛନ୍ଦଃ ମାନେ ସୁନ୍ଦର ଏ ଛନ୍ଦଟା। କାନ୍ତି କହିଲେ ସୌନ୍ଦର୍ଯ୍ୟ, ସୌନ୍ଦର୍ଯ୍ୟ ଅଛି ମାନେ ତେଜ ଅଛି ନିଶ୍ଚିତ ଭାବରେ। କାନ୍ତି ଏବଂ ଗତିଷୁ ଏ ବ୍ୟକ୍ତି, ବ୍ୟକ୍ତି ମାନେ ବ୍ୟକ୍ତ ହବା, ରକ୍ଷଣ, କାନ୍ତି, ତିନିଟା, କାନ୍ତି ଏବଂ ଗତି, ଚାରିଟା ଅର୍ଥରେ ଏଇ ଛନ୍ଦର ବ୍ୟବହାର, ମାନେ ଏଇ ସରି ଅଞ୍ଜୁ ଧାତୁର ପ୍ରୟୋଗ ହେଇଥାଏ। ତେଣୁ କାନ୍ତି ଗତିଷୁ ବହୁ ବଚନାନ୍ତ ଚାରିଟା ହେଲା। ତେଣୁ ଗତିଷୁ ଅଞ୍ଜୁ ଶବ୍ଦର, ଅଞ୍ଜୁ ଧାତୁର ଏତିକି ଅର୍ଥରେ ବ୍ୟବହାର ହେଇଥାଏ। ତେଣୁ ଅଞ୍ଜୁରୁ କ୍ତ ପ୍ରତ୍ୟୟ କରିକି ଅକ୍ତ କରୁଛନ୍ତି। ଅଞ୍ଜୁରୁ କ୍ତ ପ୍ରତ୍ୟୟ କରୁଛନ୍ତି, ଅଞ୍ଜୁରୁ କ୍ତ ପ୍ରତ୍ୟୟ କରିକି ଅକ୍ତ, ଅକ୍ତ। ହଁ, ଅକ୍ତରୁ ଏଇ କ କୁ ଗ କରିବେ, ହେଲା। ଏ କ୍ତ ଯୋଉ କଟା ଅଛି, କକାରର ଗକାର ହବ, ହେଲା। ଏଇ ଯୋଉ ଅକ୍ତ, କ ଆଉ ତ, ଅ ହଲନ୍ତ ଏବଂ ତ ହେଇଛି, ତାକୁ କଣ କରିବେ ନା ଅ ଗ, କ କୁ ଗ କରିବାର ସୂତ୍ର ଅଛି, ଗ ହଲନ୍ତ ଏବଂ ତ, ଏଇ ଗ ହଲନ୍ତଟାକୁ ତାପରେ ସେଠି ଅଗ୍ନିର, ଅଗ୍ନିଟା ଗ ଅଧା ଅଛି ଏଠିକି, ସେଇଠୁକୁ ନେବେ। ଅ ହେଇଯାଇଛି, ଅଟା ମିଳିଯାଇଛି ଆମକୁ ଅୟନରୁ, ଏଠି ଗ ଅଧା ଚାଲିଗଲା। ଅଥବା ଆଉ କୋଉ ଧାତୁରୁ ହବ? ଦହ ଧାତୁରୁ, ଅଥବା ଦହ ଧାତୁରୁ। ଆଇଦର ତୁମେ ଅଞ୍ଜୁ ଧାତୁରୁ ଗକାରକୁ ଗ ନେଇପାର କିମ୍ବା ଦହ ଧାତୁରୁ ନେଇପାର। ଦହ ଧାତୁ ଭସ୍ମୀକରଣେ, ଦହ ଧାତୁ, ତାପରେ ଦେଖ ଦଗ୍ଧ। ହଁ, ଏଠି କ୍ତ ପ୍ରତ୍ୟୟ କରିକି ଅକ୍ତ କଲେ, ସେମିତି ଦହରୁ କ୍ତ ପ୍ରତ୍ୟୟ କରିକି ଦଗ୍ଧ କରିବେ। ତେଣୁ ଦହ ଭସ୍ମୀକରଣେ ଇତି ଧାତୁଃ, ସରି, ତାର ଅର୍ଥଟା ଲେଖିବା ପାଇଁ ସେଟା ପ୍ରେସ୍ ହେଇଗଲା। ତ ଭସ୍ମୀକରଣେ, ଭସ୍ମୀକରଣେ, ଦହ ଭସ୍ମୀକରଣେ, ଦହ ଧାତୁ ଭସ୍ମ କରିବା ଅର୍ଥରେ ବ୍ୟବହାର ହେଇଥାଏ, ହେଲା। ତ ଏଠିରୁ କ୍ତ ପ୍ରତ୍ୟୟ କରିବେ ଏବେ। ତ ଦହ ଭସ୍ମୀକରଣେ ର କ୍ତ ପ୍ରତ୍ୟୟ ପ୍ଲସ୍ କରିବ, ପ୍ଲସ୍ ତ, ହେଲା। ତ ପ୍ରତ୍ୟୟ ହେଲେ ଦଗ୍ଧ ହବ। ଦଗ୍ଧ କେମିତି ହେଲା ନା ଦ ହଲନ୍ତ ଅ ପୁରା, ତାପରେ ଦଗ୍ଧ ଗ ହଲନ୍ତ ଏବଂ ଧ ପୁରା, ଧ ହଲନ୍ତ ଏବଂ ଅ ପୁରା, ତ ଏଇଭଳିଆ ହେଇଛି। ତେଣୁ ଏଠୁ ମଧ୍ୟ ଗ ଅଧା ଯାଇପାରିବ, ତେଣୁ ଗ ଅଧାଟା ଏଠୁ ନେଲେ, ବୁଝିହେଲା ପିଲେ? ତେଣୁ ଆଇଦର ଅଥବା କରିଛି ମୁଁ ସେଇଥିପାଇଁ, ଗକାରଟା ଏଠୁ ଯିବ ନଚେତ ଗକାରଟା ଏଠୁ ଯିବ, ଅଥବା ସେଥିପାଇଁ ବା ଲାଗିଛି ସେଇଠି, ଅନ୍ୟ କୋଉଠି ବା ଲାଗିନି, ଏଥିପାଇଁ ଲାଗିଛି ଏଠି। ହଁ, ଅକ୍ତାତ ବା ଅକ୍ତାତ ଦଗ୍ଧାତ ବା ବୋଲି କୁହାଗଲା। ତାପରେ ତୃତୀୟ ନମ୍ବର ଧାତୁ କଣ? ନି ଧାତୁ। ନି ଧାତୁ କୋଉ ଅର୍ଥରେ ହେଇଥାଏ? ପ୍ରକୃତରେ ଣି ପ୍ରାପଣେ ଧାତୁ ସେଟା। ଣି ଧାତୁ କୋଉ ଅର୍ଥରେ ହେଇଥାଏ ପିଲେ? ଆରେ ଣି ନେବା ଅର୍ଥରେ।
ନେବା।
ହଁ, ଣିଞ୍ଜ ପ୍ରାପଣେ, ପାଇବା ଅର୍ଥରେ ସେ ଣିଞ୍ଜ ଧାତୁ ପ୍ରାପଣେ, ନେଲେ ତ ପାଇବ। ତେଣୁ ଣିଜ ପ୍ରାପଣେ ବୋଲି ଧାତୁରୁ ଏଠି ହବ ବୋଲି କହୁଛନ୍ତି। ସେଠୁ କଣ ହବ ନା ଣିଜ ପ୍ରାପଣେ ଏଠି ଲେଖା ହେଇଛି, ତମେ ସେଇ ପୋର୍ସନ ଏଠିକି ଆଣିପାର। ତ ସେଠୁ ନି ଧାତୁ ନି ରହିବ, ତେଣୁ ଏଠି ନି ହବ, କୌଣସି ତାର ସୂତ୍ର ଅଛି କୋଉ କଥାରୁ ନି ହବ, ଏଠି ଲେଖା ହେଇନି। ତେବେ ନି ଧାତୁ ନି ହବ, ନିଟା କିନ୍ତୁ ହ୍ରସ୍ୱ କରିକିନା ତୁମେ ଅଗ୍ନି କରିବ ବୋଲି ସେ କହୁଛନ୍ତି। ଏବେ ହେଇଗଲା, ପ୍ରଥମେ ଯାଇଛି ଅ, ତାପରେ ହେଲା ଗ ଅଧା, ତାପରେ ଏବେ ହେଇଗଲା ନି, ତେଣୁ ଅଗ୍ନି ହେଲା। ଏମିତିକା କରିବେ ଅଗ୍ନି ଶବ୍ଦକୁ ବୋଲି ଶାକପୁଣି ଏ କଥାକୁ କହୁଛନ୍ତି। ଏଠି ତଳେ ସେଇଆ ଲେଖା ହେଇଛି, ଇତାତ୍ ଇଣିଗତୌ ଇତ୍ୟସ୍ମାତ୍। ତମେ ପୁରା ଲେଖିବ, ପୁରା ଲେଖିବା ପାଇଁ ତମକୁ ଏଇଠି ଲେଖା ହେଇଛି, ତମକୁ ମୁଁ ସୂଚେଇ ଦେଲି। ଶାକପୁଣି ନାମକଃ ପାଇଲ ତୁମେ ମାନେ ପାଦଟିକା ପ୍ରଥମ ପେଜ, ସେଇ ଯୋଉ ପ୍ରଥମ ପେଜରେ ତୁମର ଏଇ ପାଦର ପ୍ରଥମ ପେଜ, ଶାକପୁଣି ନାମକଃ ନିରୁକ୍ତକାରଃ ଧାତୁତ୍ରୟାତ୍ ଅଗ୍ନିଶବ୍ଦ ନିଷ୍ପତ୍ତିଂ ମନ୍ୟତେ। ଏଇ ଲାଇନ ପାଇଲ ପାଦଟିକାରେ?
ଆରେ ଲାଇନ ପାଇଲ ପାଦ ଟୀକାରେ? ତଳ ଆଡୁ 9 ନମ୍ବର ଲାଇନ ଏଇଟା। ଆରେ ଯୋଉ ପେଜରୁ ମତେ ପଚାରୁଛ ତା ପୂର୍ବ ପେଜ, ତା ପୂର୍ବ ପେଜର ତା ପାଦ ଟୀକା 2 ତଳେ 2 ଲେଖା ହେଇଛି ଯୋଉଠି, ତାର ତଳ ଆଡୁ 9 ନମ୍ବର ଦେଖ, 9 ନମ୍ବର ଲାଇନ। ସେ ସବୁ ଯାକ ଏଇଠି ଦରକାର। ମିଳିଲା ତମମାନଙ୍କୁ? ଆରେ ମିଳିଲା ନା ମିଳିଲାନି? ହଁ କି ନାଇଁ ତ କୁହ ନା ମତେ।
ନାହିଁ।
ନାଇଁ? ବହି ଧରିଛ ନା ବହି ଖାଲି ଶୂନ୍ୟକୁ ଚାହିଁକି ମୋ ସାଙ୍ଗରେ କଥାବାର୍ତ୍ତା କରୁଛ? ହଁ, ଆରେ ବହି ଧରିଛ ନା ଧରିନ?
ଆଜ୍ଞା। ଆଜ୍ଞା ମ୍ୟାମ୍, ମିଳିଲା।
ବହି ଧରି ମିଳିଲା? ଆଉ ମିଳୁନି କେମିତି ତାକୁ?
ଆଜ୍ଞା ମ୍ୟାମ୍।
ସୁଭଦ୍ରାକୁ କେମିତି ମିଳୁନି କେମିତି? ତଳ ଆଡୁ ମୁଁ ଲାଇନ ଗଣିକି ତମକୁ କହିଲି 9 ନମ୍ବର ଲାଇନ ତଳୁ, ମାନେ ସେ ପାଦ ଟୀକାଟା ବହୁତ ଲମ୍ବାଟେ ଅଛି। ଏକ ପାଦ ଟୀକାରେ ତତ୍ର ଚ ଛୋଟିଆଟେ ଲେଖା ହେଇଛି, ଦୁଇଟା ଅସ୍ୟ ସୂତ୍ରସ୍ୟ ବ୍ୟାଖ୍ୟାନମ କରିକି ବଡଟେ ଲେଖା ହେଇଛି। ଏଡେ ବଡ ଭିତରୁ ତୁମେ ପାଇବନି ବୋଲି ମୁଁ ତଳୁ ଗଣିକି 9 ନମ୍ବର ବୋଲି କହିଲି।
ପାଇଲି ମ୍ୟାମ୍।
ହଁ, ଅଛି ସେଇଠି।
ମ୍ୟାମ୍, ପାଇଲି।
ବାସ୍, ସେଇତକ ପୋର୍ସନ ଏଇଠି ଲେଖିଦବ, ଆଉ ଏମିତି ମୁଁ ଯେମିତି ଲେଖିଦେଇଛି ସେମିତି ଭାବରେ ତାକୁ ବୁଝେଇଦବ। ବୁଝିପାରିଲ? ଏବେ ବୁଝିହେଲା ଅଗ୍ନି ଶବ୍ଦର ଲାଷ୍ଟ ନିର୍ବଚନ?
ଆଜ୍ଞା ମ୍ୟାମ୍।
ଠିକ ଅଛି।
ଆଜ୍ଞା ମ୍ୟାମ୍।
ଆଉ କଣ କାହାର ଅଛି ବୁଝିବା ପାଇଁ କୁହ। ଆଉ କାହାର?
ମ୍ୟାମ୍, 5 ୟୁନିଟ୍ର ଲାଷ୍ଟ ମନ୍ତ୍ରଟା ଅଛି।
5 ୟୁନିଟ୍ ଲାଷ୍ଟ ମନ୍ତ୍ରଟା ବୁଝି ହଉନି। ପଞ୍ଚମ ୟୁନିଟ୍ ଜାତବେଦଙ୍କ କଥା, ପଞ୍ଚମର ଲାଷ୍ଟ ମନ୍ତ୍ରଟା। ହଁ, ଲାଷ୍ଟ ମନ୍ତ୍ର ତ ଉଦିତ୍ୟମ ଜାତବେଦସମ ଯୋଉ ମନ୍ତ୍ରଟା କହିଥିଲି।
ଆଜ୍ଞା।
ଆରେ ଉଦିତ୍ୟମ ଜାତବେଦସମ ତ, ହଁ, କୋଉଟା?
ନାଇଁ ମ୍ୟାମ୍, ଯୋଉ
ପଢିକି କୁହ।
ଯସ୍ତୁ ସୁକ୍ତମ ଯୋଉ ଅଛି।
ସେଟା କଣ? ସେଟା କଣ ମନ୍ତ୍ର? ସେଟା ତ ଲାଇନଟା, ଗଦ୍ୟ ଲାଇନଟା ଲେଖା ହେଇଛି। ହଁ, ଯସ୍ତୁ ସୁକ୍ତଂ ଭଜତେ ଯସ୍ମୈର୍ହବିର୍ନିରୂପ୍ୟତେ ଅୟମେବ ସହ ଅଗ୍ନିଃ ଜାତବେଦଃ। ଏଠି ଗୁରୁ ଶିଷ୍ୟଙ୍କ ଭିତରେ ଯୁକ୍ତିତର୍କ ଚାଲିଛି, ହେଲା। ଶିଷ୍ୟ ପୂର୍ବପକ୍ଷ ଉପସ୍ଥାପନ କରୁଛି। ଶିଷ୍ୟ କହୁଛି ଯେ ଶିଷ୍ୟ ସ ନ ମନ୍ୟେତ ଯୋଉଠୁ ଲେଖା ହେଇଛି ସେଇଠୁ ପ୍ରକୃତରେ କଥାବାର୍ତ୍ତା ଆରମ୍ଭ ହେଇଛି। ଗୁରୁ ପୂର୍ବ ପର୍ଯ୍ୟନ୍ତ ଯାହା ବୁଝେଇବା କଥା ବୁଝେଇଦେଲେ। ସ ନ ମନ୍ୟେତ ଅୟମେବ ଅଗ୍ନିଃ ଇତି ଉତ୍ତରେ ଜ୍ୟୋତିଷି ଜାତବେଦସି ଉଚ୍ୟେତେ ନନୁ ନୁ ମଧ୍ୟମଃ। ଏଠି ସେ କହୁଛନ୍ତି ସେ ଶିଷ୍ୟ ବୁଝି ମାନେ ମନେ କଲା ନାହିଁ ଯେ ସେ ଅଗ୍ନି ହିଁ କେବଳ ଜାତବେଦ, ସେଇ ଅଗ୍ନି ଜାତବେଦ। ଏଇ ପ୍ରକାର ତାଙ୍କର ଉତ୍ତର ଦିଟା ଜ୍ୟୋତି ରୂପ ଥିବାରୁ ଉତ୍ତର ଜ୍ୟୋତି ରୂପକୁ ତାପରେ ବୁଝେଇଛନ୍ତି। ତାପରେ କହୁଛନ୍ତି ସେ ଗୁରୁ ତାକୁ ସମାଧାନ କରିକି ସିଦ୍ଧାନ୍ତ ପକେଇ, ଯୋଉ ଲାଷ୍ଟ ବିନ୍ଦୁଟା ଯୋଉ ତୁମେ ଯାହା ପଚାରୁଛ ସେଟା ଗୁରୁଙ୍କର ସମାଧାନ ପକ୍ଷ। ଗୁରୁ ତାକୁ ସମାଧାନ କରି କହୁଛନ୍ତି ଯସ୍ତୁ ସୁକ୍ତଂ ଭଜତେ ଜହ ତୁ, ଜ ସେଠି ସନ୍ଧି ହେଲା, ଜହ ତୁ ହଉଛି ନିଶ୍ଚିତାର୍ଥକ ଅବ୍ୟୟ ପଦ। ଜହ ତୁ ଜାତବେଦାଃ ସୁକ୍ତଂ ଭଜତେ, ଯେଉଁ ଜାତବେଦ ସୁକ୍ତକୁ ଭଜନା କରୁଛନ୍ତି, ମାନେ ଯେଉଁ ସୁକ୍ତରେ ଜାତବେଦଙ୍କ ପାଇଁ ସ୍ତୁତି କରାହେଇଛି। ଜସ୍ମୈର ହବିର ଜସ୍ମୈ ହବିର ନିରୂପ୍ୟତେ, ଯାହାଙ୍କ ନିମିତ୍ତ ନାମ ଜସ୍ମୈ ଜାତବେଦସେ ହବିର ନିରୂପ୍ୟତେ, ଯେଉଁ ଜାତବେଦଙ୍କ ପାଇଁ ହବି ନିରୂପଣ କରାଯାଉଅଛି। ଅୟମେବ ସ ଅଗ୍ନି ହିଁ ଜାତବେଦଃ, ଇଏ ହଉଛନ୍ତି ସେଇ ଅଗ୍ନି ହିଁ ଜାତବେଦ ଅଟନ୍ତି। ବୁଝିହେଲା? ଆମେ ଜାତବେଦ ଜାତବେଦ ବୋଲି ଏଇ ପାଦଟା ପୁରା ପଢି ଆସିଲେ। ଏଠି ଶେଷରେ ଗୁରୁ କହୁଛନ୍ତି ଯେ ତୁମେ ଯାହାକୁ ଯାହାକୁ ଜାତବେଦ ବୋଲି କହି ଆସିଲ ସିଏ ହଉଛନ୍ତି ଏଇ ଅଗ୍ନି। ତେବେ ଏଇ ଅଗ୍ନି କିଏ? ତାଙ୍କର ତ ଉତ୍ତର ଦିଟା ଜ୍ୟୋତି ରୂପ କହିଲ ନା, ସେ କହୁଛନ୍ତି ଇଏ ହଉଛନ୍ତି ସେ ପାର୍ଥିବ ଅଗ୍ନି। ହେଲା ତ ନିପାତମ ଏବୈତେ ଉତ୍ତରେ ଜ୍ୟୋତିଷି ଏତେନ ନାମଧେୟେନ ଭଜେତେ। ନିପାତ, ନିପାତ ଶବ୍ଦର ଅର୍ଥ ଏଠି ମୁଁ କହିଥିଲି ତୁମକୁ ସେଦିନ। ନିପାତ ଶବ୍ଦର କଣ ଅର୍ଥ ଏଠି ପିଲେ? ଆଗରୁ ମୁଁ କହିଛି ନିପାତ ଶବ୍ଦର ଅର୍ଥ କଣ ଏଠି ଅନ୍ୟତ୍ର ନାଇଁ, ନିପାତ ଯେ ହଁ ଅପ୍ରଧାନ ଯେ ବିଶେଷଣ, ବିଶେଷଣଟା ବିଶେଷ୍ୟ ଠାରୁ ଅପ୍ରଧାନ ନିଶ୍ଚିତ।
ଅପ୍ରଧାନ।
ଏଠି ବିଶେଷଣ ବୋଲି କୁହାଯାଇଛି। ନିପାତେନ ଏବଂ ଏତେ ବିଶେଷଣ ଦ୍ୱାରା ଏଇ ଏତେ ଜ୍ୟୋତି ଉତ୍ତରେ ଜ୍ୟୋତି ରୂପେ ଦ୍ୱିବଚନ, ଉତ୍ତର ଜ୍ୟୋତି ରୂପ ନିପାତ ଦ୍ୱାରା ବିଶେଷଣ ଦ୍ୱାରା ତାଙ୍କର ବର୍ଣ୍ଣନା କରାଯାଇଛି। ତାକୁ ବିଦ୍ୟୁତ ବୋଲି କୁହାଗଲା ବା ତାକୁ ଆଦିତ୍ୟ ବୋଲି କୁହାଗଲା, ତ ସେଇଟା ତାର ବିଶେଷଣ ହେଲା। କାହାର ବିଶେଷଣ? ଜାତବେଦ ରୂପ ଅଗ୍ନିଙ୍କର। ଏଇ ଶବ୍ଦ ମାନେ ହଉଛନ୍ତି ବିଦ୍ୟୁତ ଶବ୍ଦ ବା ଆଦିତ୍ୟ ଶବ୍ଦ, ଏମାନେ ହଉଛନ୍ତି ତାର ବିଶେଷଣ। ଏତେନ ନାମଧେୟେନ ଭଜେତେ, ଭଜେତେ ଦ୍ୱିବଚନ, ଉତ୍ତରେ ଜ୍ୟୋତିଷୀ ଦ୍ୱିବଚନ ଅଛି। ଉତ୍ତରେ ଫଲମ ଫଲେ, ସେମିତି ଉତ୍ତରମ ଉତ୍ତରେ ଜ୍ୟୋତିଷୀ ଜ୍ୟୋତିଷୀ ଶବ୍ଦ ରୂପ ପୟଃ ପୟସୀ ପୟାଂସି, ତେଣୁ ପୟସୀ ଦୀର୍ଘଇକାର ଦ୍ୱିବଚନ। ତେଣୁ କଣ ଦ୍ୱିବଚନ? ବିଦ୍ୟୁତ ରୂପମ ଆଦିତ୍ୟ ରୂପମ ଚ ଇତି ଏତତ୍ ରୂପଦ୍ୱୟಂ ତ ବିଶେଷଣ ପଦେନ ଏବ ଅଗ୍ନେଃ କୃତେ ଜାତବେଦସଃ କୃତେ ବ୍ୟବହ୍ରିୟତେ ହେଲା। ତେଣୁ ଏଇଆ ହିଁ ଏଠି କୁହାହେଇଛି। ତାର ଏଇଆ ହିଁ ତ କୁହାହେଇଛି। ଦୁର୍ଗାଚାର୍ଯ୍ୟ କଣ କହିଲେ? ଅଥ ପ୍ରତିସମାଧାନ, ପ୍ରତିସମାଧାନ ଶିଷ୍ୟ ପଚାରୁଛି ପ୍ରଶ୍ନ, ତେଣୁ ତାର ପ୍ରତିସମାଧାନ ଯସ୍ତୁ ଜାତବେଦାଃ ଇତି ପୂର୍ବବତ୍ ଏକଥା ପ୍ରସିଦ୍ଧିଃ ଏବ ବିଶେଷ ହେତୁ। ଏ ପ୍ରସିଦ୍ଧି ହେଉଛି ବିଶେଷ। ଯଦ୍ୟପି ମନ୍ତ୍ର ଦର୍ଶନଂ ଅବଶିଷ୍ଟಂ ତ୍ରୟାଣାଂ ଅପି ଜ୍ୟୋତିଷାಂ ଜାତବେଦସ୍ତ୍ୱେ। ଯଦି ମନ୍ତ୍ର ଦର୍ଶନର ବିଶିଷ୍ଟତା ରହିଛି ତିନିଟା ଯାକ ଜ୍ୟୋତି ରୂପର, ହଁ, ତଥାପି ପାର୍ଥିବ ଅଗ୍ନି ଏତୟୋଃ ପ୍ରସିଦ୍ଧ୍ୟା ବିଶିଷ୍ୟତେ। ଯଦ୍ୟପି ମନ୍ତ୍ର ରହିଛି ଉତ୍ତର ଜ୍ୟୋତି ରୂପ ଜାତବେଦର ବର୍ଣ୍ଣନା କରୁଛି, ତଥାପି ଏହା ପାର୍ଥିବ ଅଗ୍ନି ହିଁ ଅଟନ୍ତି। ତଥାପି ପାର୍ଥିବ ଅଗ୍ନି ହିଁ ଏତୟୋଃ, ଏତୟୋଃ ନାମ ଏତୟୋଃ ଅନ୍ତରିକ୍ଷ ଦ୍ୟୁଲୋକ ରୂପୟୋଃ ପ୍ରସିଦ୍ଧ୍ୟତି ହେଲା। ଜାତବେଦଃ ତ୍ୱಂ ଯଥା ପ୍ରସିଦ୍ଧମ୍ ଅସ୍ମିନ୍ ଅଗ୍ନୌ, ଜାତବେଦ ତ ଯେମିତି ପ୍ରସିଦ୍ଧ ଏଇ ଅଗ୍ନିଙ୍କ ଠାରେ, ନ ତଥା ବୈଦ୍ୟୁତେ। ଜାତବେଦ କହିଲେ ଆମେ ପୃଥିବୀର ଅଗ୍ନିକୁ ଯେମିତି ବୁଝିବା, ଅନ୍ତରୀକ୍ଷର ବିଦ୍ୟୁତକୁ କିମ୍ବା ଦ୍ୟୁଲୋକର ଆଦିତ୍ୟଙ୍କୁ ସେମିତି ବୁଝିବା ନାହିଁ। ତୁମେ କହୁନ, ତୁମେ ଅଗ୍ନିଙ୍କର ଗୋଟେ ବିଶେଷଣ କହିବ, ଆମ ଆଖି ସାମ୍ନାରେ ବା ଆମର ବୋଧରେ ବା ଆମର ଚେତନାରେ ଏଇ ପାର୍ଥିବ ଅଗ୍ନି ହିଁ ଦେଖାଯିବେ, ନା କି ବିଦ୍ୟୁତ ଦେଖାଯିବ ନା ଆଦିତ୍ୟ ଦେଖାଯିବେ। ଏ କଥା ସତ ନା ନାହିଁ? ଏଇଟା ଆମର ପ୍ରତ୍ୟକ୍ଷ। ମୁଁ ଜାତବେଦ କହିବି, ବୈଶ୍ୱାନର କହିବି, ମତେ ଏଇ ପୃଥିବୀର ଅଗ୍ନି ଦେଖାଯିବେ, ମନ ଭିତରେ ଆସିବେ, ନା କି ମୋର ବୋଧରେ ବୋଧିତ ହେବେ, ନା କି ଅନ୍ତରୀକ୍ଷର ବିଦ୍ୟୁତ ବା ତତ୍କ୍ଷଣାତ୍ ଆସିବେନି। ସେଟା ପରବର୍ତ୍ତୀ କଥା ସମୟରେ ଯଦି ଭାବିବା, ମାନେ ସମ୍ପ୍ରସାରିତ ଅର୍ଥ କରିକି ଭାବିବା, ତେବେ ଯାଇକି ସେମାନେ ଆମ ମନ ଭିତରକୁ ଆସିବେ। ଏଇ କଥାକୁ ଏଠି ସମାଧାନ କରାହେଇଛି, ବୁଝିହେଲା? କହିବାର ତାତ୍ପର୍ଯ୍ୟ ଏଇ ଜାତବେଦ ହଉଛନ୍ତି ପାର୍ଥିବ ଅଗ୍ନି। ଏଇଟା ହଉଛି ଏଠି ଶେଷ କଥା, ବୁଝିହେଲା? ଜାତବେଦ ହଉଛନ୍ତି ଏଇ ପୃଥିବୀର ଅଗ୍ନି ହେଲା, ବୁଝିହେଲା? ଆରେ ବୁଝିଲ ଯାଜ୍ଞସେନୀ?
ଆଜ୍ଞା ମ୍ୟାମ୍।
ହଁ, ଆଉ କଣ ଅଛି କାହାର?
ମ୍ୟାମ୍, କ୍ଲାସ୍ ସବୁ।
ହଁ, ଅନ୍ୟ ସାହିତ୍ୟ କ୍ଲାସ୍ ଅଛି ନାଇଁ କି?
ବ୍ୟାକରଣ।
ବ୍ୟାକରଣ, ଠିକ ଅଛି, ମୁଁ ତୁମର ଆଟେଣ୍ଡାନ୍ସ ନେଇଯାଉଛି। ଆଉ ସରିଲା ନିରୁକ୍ତ କ୍ଲାସ୍ ସରିଲା ପିଲାମାନେ। ଆଉ ତୁମେ ଅନ୍ୟ ସମୟରେ ଯଦି କିଛି ଦରକାର ହବ ପଚାରିପାର, ପାର ମୋତେ, କିନ୍ତୁ ନିରୁକ୍ତ କ୍ଲାସ୍ ସରିଲା। ମୁଁ ସାର୍ଙ୍କୁ କହିଦେଇଛି ସେ ତୁମକୁ ଶତପଥ ବ୍ରାହ୍ମଣ ସେକେଣ୍ଡ ସେମିଷ୍ଟର ପଢ଼େଇବେ ବୋଲି, ଆଉ ତେଣୁ ସାର୍ ତାଙ୍କ ସୁବିଧାରେ ପଢ଼େଇବେ। ଏଇ କ୍ଲାସ୍ଟା କିନ୍ତୁ ଫ୍ରି ରହିଲା। ଫ୍ରି ରହିଲା ମାନେ ମୁଁ ଏବେ ଯୋଉ ଯାଏ ତୁମର ଶତପଥ ବ୍ରାହ୍ମଣ ପଢ଼ା ହେଇନି, ମୁଁ ବେଦ ପିଲାଙ୍କର କ୍ଲାସ୍ ନେବି। ତଦ ବାଦ ଯେବେ ହବ ସେତେବେଳେ।